ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB Chemistry। First of all, happy new year to all. ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତାପରେ ଟିକେ ସରି ମୋ ତରଫରୁ, କାହିଁକିନା ବିଗତ 15 ଦିନ ହେଲାଣି ମୁଁ କିଛି ଭିଡ଼ିଓ ଛାଡ଼ିନି, କାହିଁକିନା ମୋ ଦେହ ଟିକେ ଠିକ୍ ନଥିଲା ପିଲାମାନେ, ଏବଂ ମୁଁ ମାନସିକ ରୂପରେ କିଛି ଠିକ୍ ବି ନଥିଲି। ବର୍ତ୍ତମାନ ମୁଁ ସୁସ୍ଥ ଅଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନସିକ ରୂପରେ ମଧ୍ୟ ମୁଁ ଠିକ୍ ଅଛି। ଆଜିଠୁ ତୁମର ନିତିଦିନ ଭିଡ଼ିଓ ମୁଁ ଛାଡ଼ି ଛାଡ଼ି ଯିବି, ଠିକ୍ ଅଛି? କାହିଁକିନା ମୁଁ ଗୋଟେ ପ୍ରମିସ୍ କରିଥିଲି କି ଯେତିକି ବି ଲଙ୍ଗ୍ କୋଶ୍ଚିନ୍ ଅଛି, ସବୁ ମୁଁ କଭର୍ କରିବାକୁ ଚେଷ୍ଟା କରିବି। ହଉ, ତ ଆଜି ସେମିତି ଆମେ ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍କୁ କଭର୍ କରିବା ତୁମର ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରର, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର? ଇଲେକ୍ଟ୍ରୋକେମିକାଲ ସେଲ୍। ତାକୁ ତୁମେ ଇଲେକ୍ଟ୍ରୋକେମିକାଲ ସେଲ୍ କହିପାରିବ, ନହେଲେ କ'ଣ କହିପାରିବ? ଗାଲଭାନିକ୍ ସେଲ୍ ବି କହିପାରିବ, ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ପ୍ରଥମେ ଇଲେକ୍ଟ୍ରୋକେମିକାଲ ସେଲ୍ କୁହାଯାଏ କାହାକୁ? ପିଲାମାନେ, ଇଲେକ୍ଟ୍ରୋକେମିକାଲ ସେଲ୍ କାହାକୁ କୁହାଯାଏ ନା, ଇଲେକ୍ଟ୍ରୋକେମିକାଲ ସେଲ୍ ହେଉଛି ସେମିତି ଟାଇପ୍ର ସେଲ୍ ଯେଉଁଥିରେ କ'ଣ ହେବ ନା କେମିକାଲ ରିଆକ୍ସନ୍ ଯୋଗୁଁ କ'ଣ ଜେନେରେଟ୍ ହେବ? ଇଲେକ୍ଟ୍ରିସିଟି ବା କରେଣ୍ଟର ଜେନେରେସନ୍ ହେବ, ଠିକ୍ ଅଛି? ଯଦି କେମିକାଲ ରିଆକ୍ସନ୍ ଯୋଗୁଁ ଇଲେକ୍ଟ୍ରିସିଟି ବା କରେଣ୍ଟ ବାହାରୁଛି, କେମିକାଲ ରିଆକ୍ସନ୍ ଯୋଗୁଁ କ'ଣ ବାହାରିବ ନା ଯଦି କରେଣ୍ଟ ବାହାରୁଛି, ସେମିତି ଟାଇପ୍ର ସେଲ୍କୁ ମୋର କ'ଣ କୁହାଯାଏ ନା ପିଲାମାନେ, ଇଲେକ୍ଟ୍ରୋକେମିକାଲ ସେଲ୍ ବୋଲି କୁହାଯାଏ, ହେଲା? ଆଚ୍ଛା, ତ ୟା ବିଷୟରେ ଆମେ ପୁରା ଡିଟେଲ୍ ପଢ଼ିବା। ତା ପୂର୍ବରୁ ଆମେ ଜାଣିବା ତାର କନଷ୍ଟ୍ରକ୍ସନ୍ କେମିତି ହେଇଛି, ସେଟା ୱାର୍କିଂ କେମିତି କରୁଛି, ପୁରା ଡିଟେଲ୍ ସବୁ ପଢ଼ିବା, ହେଲା? ଆଚ୍ଛା, ମୁଁ ଖାଲି ଡାଇଗ୍ରାମଟା କରିଦେଉଛି। ଡାଇଗ୍ରାମ କଲା ପରେ ମୁଁ ପୁରା ଡିଟେଲରେ କହିବି। ଆଚ୍ଛା ପିଲାମାନେ, ଏଇ ବିଷୟରେ ମୁଁ ଆଗକୁ କହିବି। ଫାର୍ଷ୍ଟ ଏଇଟା ହେଉଛି ପିଲାମାନେ ପୁରା କମ୍ପ୍ଲିଟ୍ ସେଲ୍, ଠିକ୍ ଅଛି? ଆଚ୍ଛା, ଏଇଟା ଯେତେବେଳେ କମ୍ପ୍ଲିଟ୍ ସେଲ୍, ଆକୁ ମୋର କ'ଣ କୁହାଯାଏ ନା ହାଫ୍ ସେଲ୍। ତାକୁ ମୋର କ'ଣ କୁହାଯାଏ ନା ହାଫ୍ ସେଲ୍। ଆକୁ ମୋର କ'ଣ କୁହାଯାଏ? ଲେଫ୍ଟ ହାଫ୍ ସେଲ୍, ଠିକ୍ ଅଛି? ଆକୁ ମୋର କ'ଣ କୁହାଯାଏ? ରାଇଟ୍ ହାଫ୍ ସେଲ୍, ଠିକ୍ ଅଛି? ଆକୁ ମୋର କ'ଣ କୁହାଗଲା? ଲେଫ୍ଟ ହାଫ୍ ସେଲ୍। ତାକୁ ମୋର କ'ଣ କୁହାଗଲା? ରାଇଟ୍ ହାଫ୍ ସେଲ୍। ଆକୁ ମୋର କ'ଣ କୁହାଗଲା ନା ପିଲାମାନେ, ଅକ୍ସିଡେସନ୍ ହାଫ୍ ସେଲ୍। ଏପଟ ପାର୍ଟଟାକୁ ମୋର କ'ଣ କୁହାଗଲା? ରିଡକ୍ସନ୍ ହାଫ୍ ସେଲ୍, ଠିକ୍ ଅଛି? ଆଚ୍ଛା, ଆକୁ ଡେଜିଗ୍ନେଟ୍ କରାଗଲା କେଉଁଥିରେ ନା କ'ଣ ଦିଆଗଲା ନା ଆର ଏନୋଡ୍, ତାକୁ କ'ଣ ଦିଆଗଲା? କ୍ୟାଥୋଡ୍। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସବୁବେଳେ ପାଇଁ ମନେ ରଖିଥିବ ରେ, ଏନୋଡ୍ ମାନେ ଆକୁ ସାଇନ୍ ଦିଆଯିବ ନେଗେଟିଭ୍, ଆକୁ ସାଇନ୍ ଦିଆଯିବ ପଜିଟିଭ୍। ଏ ଜିନିଷଟାକୁ ମନରୁ ଭୁଲିବ ନାହିଁ, ଠିକ୍ ଅଛି? ଏନୋଡଟା ତମେ ସବୁବେଳେ ଆଜି ପଢ଼ି ପଢ଼ି ଆସୁଛ ପଜିଟିଭ୍ ବୋଲି, କ୍ୟାଥୋଡଟା ନେଗେଟିଭ୍। ବଟ୍ ଇଲେକ୍ଟ୍ରୋକେମିକାଲ ସେଲ୍ରେ ଯେଉଁ ଏନୋଡଟା ହେବ, ତାକୁ ଡେଜିଗ୍ନେଟ୍ କରାଯାଏ ନେଗେଟିଭ୍ ସାଇନ୍ରେ, ଯେଉଁ କ୍ୟାଥୋଡଟା ଅଛି ତାକୁ ଡେଜିଗ୍ନେଟ୍ କରାଯାଏ କେଉଁଥିରେ ପିଲାମାନେ ଆମର? ପଜିଟିଭ୍ ସାଇନ୍ରେ, ହେଲା? ଆଚ୍ଛା, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଦେଖିବାର କନଷ୍ଟ୍ରକ୍ସନଟା କେମିତି ହେଇଛି, କ'ଣ କ'ଣ ତମେ ନେଇଛ ଟିକେ ଦେଖ। ଆଚ୍ଛା ପିଲାମାନେ, ଏଇଟା ଗୋଟେ ହାଫ୍ ସେଲ୍, ଏଇଟା ଗୋଟେ ହାଫ୍ ସେଲ୍, ଠିକ୍ ଅଛି? ଲେଫ୍ଟ ପାର୍ଟରେ ତମେ କ'ଣ ନେଇଛ ନା ଗୋଟେ ଜିଙ୍କ ରଡ୍ ବୁଡ଼େଇଛ। କାହା ଭିତରେ? ଜିଙ୍କ ସଲଫେଟ୍ର ସଲ୍ୟୁସନ୍ ଭିତରେ, ଠିକ୍ ଅଛି? ରାଇଟ୍ରେ ତମେ କ'ଣ ନେଇଛ ନା କପର ଇଲେକ୍ଟ୍ରୋଡ୍ ନେଇଛ। କେଉଁ ସଲ୍ୟୁସନ୍ ଭିତରେ ବୁଡ଼େଇଛ? କପର ସଲଫେଟ୍ର ସଲ୍ୟୁସନ୍ ଭିତରେ ବୁଡ଼େଇଛ, ଠିକ୍ ଅଛି? ଏଥିରୁ ଗୋଟେ ୱାୟାର ବାହାର କଲ, ଏଥିରୁ ଗୋଟେ ୱାୟାର ବାହାର କଲ, ଆକୁ ବି ଡିଜିଗ୍ନେଟ୍ କରିଦେବା। ତମେ ଏଇଟାକୁ କୋଉଥିରେ ଲଗେଇଛ ପିଲାମାନେ? ହଁ, କହିପାର କି ଗାଲଭାନୋମିଟର ଲଗେଇ ଦେଇଛ, ଠିକ୍ ଅଛି? ଯଦି ହାଲକା କରେଣ୍ଟ ଫ୍ଲୋ ହେଉଛି, ତମେ ଏଥିରୁ କ'ଣ କରିପାରିବ ନା ଆଇଡେଣ୍ଟିଫାଏ କରିପାରିବ କି ୟା ଭିତରେ କରେଣ୍ଟ ଫ୍ଲୋ ହେଲା ବୋଲି, ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ ଟିକେ ଦେଖିବା ୱାର ୱାର୍କିଂ କେମିତି ହେଉଛି, ଠିକ୍ ଅଛି? କେମିତି ଏଇଟା କାମ କରେ, ୱାର୍କିଂ। ପିଲାମାନେ, ଡେଜିଗ୍ନେସନ୍ କହିଦେଲି, କେମିତି ତିଆରି ହେଇଛି କହିଦେଲି। କେମିତି ତିଆରି ହେଇଛି? ଏପଟଟା ହେଉଛି ଜିଙ୍କ ରଡ୍ ଜିଙ୍କ ସଲଫେଟ୍ ସଲ୍ୟୁସନ୍ରେ, ଏପଟ ଅଛି କପର ରଡ୍ କପର ସଲଫେଟ୍ ସଲ୍ୟୁସନ୍ରେ। ଏଥିରୁ ଗୋଟେ ୱାୟାର ବାହାରିଲା, ଏଥିରୁ ଗୋଟେ ୱାୟାର ବାହାରିଲା। କାହାକୁ କନେକ୍ଟ କରାଗଲା? ଗାଲଭାନୋମିଟରରେ କନେକ୍ଟ କରାଗଲା। କାହିଁକି ଗାଲଭାନୋମିଟରରେ କନେକ୍ଟ କରାହେଇଛି? କାହିଁକି ନା ଯଦି ହାଲକା ଆମାଉଣ୍ଟର ବି କରେଣ୍ଟ ଫ୍ଲୋ ହେବ ନା, ଗାଲଭାନୋମିଟରଟା ଡିଟେକ୍ଟ କରିଦେବ କି ୟା ଭିତରେ କରେଣ୍ଟର ଫ୍ଲୋ ହେଇଛି, ହେଲା? ଆଚ୍ଛା, ଏବେ ଦେଖିବ ୱାର୍କିଂ। ୱାର୍କିଂ କେମିତି କାମ କରେ ଟିକେ ଦେଖ ପିଲାମାନେ। ଆଚ୍ଛା ପିଲାମାନେ, ଏଇଠି କ'ଣ ଅଛି ନା ଜିଙ୍କ ଅଛି, ଠିକ୍ ଅଛି? ମୁଁ ମାନେ ଆଗରୁ ତୁମେ ଜାଣିଥିବ ପିଲାମାନେ, ଅକ୍ସିଡେସନ୍ କ'ଣ, ରିଡକ୍ସନ୍ କ'ଣ। ଅକ୍ସିଡେସନ୍ ମାନେ କ'ଣ? ଲସ୍ ଅଫ୍ ଇଲେକ୍ଟ୍ରନ୍। ଜଣେ ଯଦି ଇଲେକ୍ଟ୍ରନ୍ ଛାଡ଼ିଦେଲା, ତାକୁ କୁହାଯାଏ ଅକ୍ସିଡେସନ୍। ମନେକର ଏଇଟା ହେଉଛି ଇଲେକ୍ଟ୍ରନ୍, ଏଇଟା ହେଉଛି ଇଲେକ୍ଟ୍ରନ୍। ମୁଁ ଇଲେକ୍ଟ୍ରନ୍ ଦେଇଦେଲି, ତାମାନେ ମୁଁ କ'ଣ ହେଇଗଲି? ଏଇଟା ଅକ୍ସିଡେସନ୍ ହେଲା। ଠିକ୍ ଅଛି? ଜଣେ ଯଦି ଇଲେକ୍ଟ୍ରନ୍ ଛାଡ଼ି ଦେଉଛି, then it is called oxidation. Reduction କ'ଣ? ଜଣେ ଯଦି ଇଲେକ୍ଟ୍ରନ୍ ନେଲା, then it is called reduction. ଠିକ୍ ଅଛି? ଜଣେ ଯଦି ଇଲେକ୍ଟ୍ରନ୍ ଛାଡ଼ି ଦେଉଛି, ଅକ୍ସିଡେସନ୍। ଜଣେ ଯଦି ଇଲେକ୍ଟ୍ରନ୍ ନେଉଛି, then it is called reduction. ଠିକ୍ ଅଛି? ଆଚ୍ଛା, ଏଠି ହେଲା କ'ଣରେ ପିଲାମାନେ? ଟିକେ ଦେଖ, ମୋର ଯେଉଁ ଜିଙ୍କଟା ଅଛି, କିଏ ଅଛି ପିଲାମାନେ? ଜିଙ୍କଟା ଅଛି। ସିଏ କ'ଣ କଲା ନା, ଏଇ ଜିଙ୍କ ରଡ଼ଟା କ'ଣ କଲା ନା, Zn2+ ହେଇକି ସଲ୍ୟୁସନକୁ ଆସିଲା। ଠିକ୍ ଅଛି? ତା ସହିତ କ'ଣ କରିଦେଲା ନା, ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଦେଲା। ଠିକ୍ ଅଛି? ତାମାନେ କ'ଣ ହେଲା? ଲେଫ୍ଟ ହାଫ୍ ସେଲ୍ରେ କ'ଣ ହେଇଛି ପିଲାମାନେ? Left half cell, LHC, left half cell. ଆଚ୍ଛା, ଲେଫ୍ଟ ହାଫ୍ ସେଲ୍ରେ କ'ଣ ହେଇଛି ନା, ଜିଙ୍କଟା କ'ଣ କଲା ନା, Zn2+ ହେଲା ଆଉ ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଦେଲା। ତାମାନେ ଏଇଟା କ'ଣ ହେଲା ପିଲାମାନେ? ଅକ୍ସିଡେସନ୍ ହେଲା। ଇଲେକ୍ଟ୍ରନ୍ ଛାଡ଼ିଛି। ଠିକ୍ ଅଛି? ଆଚ୍ଛା, ସେଇ ଇଲେକ୍ଟ୍ରନଟା କ'ଣ ହେଲା ନା, ବୁଲି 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 ଏଠିକି ଆସିଲା। ୟା ଭିତରେ କପର ସଲଫେଟ୍ରେ କ'ଣ କ'ଣ ଅଛି କହିଲ ପିଲାମାନେ? Cu2+ ଅଛି, ତା ସହିତ କ'ଣ ଅଛି? SO4 2- ଅଛି। ଠିକ୍ ଅଛି? ଇଲେକ୍ଟ୍ରନ୍ ଆସିଛି, ଇଲେକ୍ଟ୍ରନ୍ର ଚାର୍ଜଟା କ'ଣ? ନେଗେଟିଭ୍। ନେଗେଟିଭ୍ ଆଡ଼କୁ କିଏ ଟାଣି ହେଇକି ପଳେଇଲା? Cu2+ ଟାଣି ହେଇକି ପଳେଇଲା। ତାମାନେ ମୁଁ ଯଦି କହିବି ଏବେ ରାଇଟ୍ ହାଫ୍ ସେଲ୍ରେ କ'ଣ ହେଲା, ଯଦି ମୁଁ କହିବି ରାଇଟ୍ ହାଫ୍ ସେଲ୍ରେ କ'ଣ ହେଲା ନା, ଠିକ୍ ଅଛି, ଏ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଆସିଥିଲା, ସେ ଦୁଇଟା ଇଲେକ୍ଟ୍ରନ୍କୁ କିଏ ନେଇଗଲା ପିଲାମାନେ? Cu2+ ନେଇଗଲା। ତାମାନେ କ'ଣ କଲା? Cu2+ଟା ଏ ଦୁଇଟା ଇଲେକ୍ଟ୍ରନ୍କୁ ନେଇକି କ'ଣ ହେଇଗଲା? Cu ହେଇଗଲା। ତାମାନେ ଏବେ ଯଦି ମୁଁ କହିବି ଓଭରାଲ୍ ରିଆକ୍ସନ୍ଟା କ'ଣ ହେଇଗଲା ରେ ପିଲାମାନେ? ଓଭରାଲ୍ ରିଆକ୍ସନ୍ଟା କ'ଣ ହେଇଗଲା? ଦୁଇଟା ଇଲେକ୍ଟ୍ରନ୍ ଦୁଇଟା ଇଲେକ୍ଟ୍ରନ୍ କଟିଲା, କ'ଣ ହେଲା ଟିକେ ଦେଖ। Zn Cu2+ gives rise to Zn2+ plus Cu। ଆରେ ହଁ, ପ୍ରଥମେ କ'ଣ ହେଲା? ଜିଙ୍କଟା କ'ଣ କଲା? ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଦେଲା। ଇଲେକ୍ଟ୍ରନ୍ ଛାଡ଼ିକି କ'ଣ ହେଇଗଲା? Zn2+ ହେଇଗଲା। ସେ ଦୁଇଟା ଇଲେକ୍ଟ୍ରନ୍ ବୁଲି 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 ଏଠିକି ଆସିଲା। ଏ ଦୁଇଟା ଇଲେକ୍ଟ୍ରନ୍କୁ କିଏ ନେଇଗଲା? Cu2+ ନେଇଗଲା। ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କୁହ, ଏଇ ତାରରେ ଗାଲଭାନୋମିଟରଟା ଡିଫ୍ଲେକ୍ଟ କରିବ ନା କରିବନି? ଠିକ୍ ଅଛି, କରିବ ନା କରିବନି? ପଜ୍ କର, ମୋତେ ଟିକେ କହିବ, ହେଲା? ଆଚ୍ଛା, ମୁଁ କହୁଛି ପିଲେ, ତାରରେ କ'ଣ ଫ୍ଲୋ ହେଲା ରେ? ଇଲେକ୍ଟ୍ରନ୍ର ଫ୍ଲୋ ହେଲା। ଇଲେକ୍ଟ୍ରନ୍ ଫ୍ଲୋ ହେଲେ କ'ଣ କହନ୍ତି ତାକୁ? Flow of electron is nothing but of electricity. ଠିକ୍ ଅଛି? ତାମାନେ ଏବେ ତାରରେ କ'ଣ ହେଇଛି ନା, କରେଣ୍ଟର ଫ୍ଲୋ ହେଉଛି। ମୁଁ ଯଦି ଏବେ କ'ଣ କରିବି ନା, ଏ ତାରରେ ଗୋଟେ ବଲ୍ଟେ ଲଗେଇଦେବି, ମୋର ବଲ୍ଟା ଲାଗିବ କି? ହଁ, ଲାଗିବ। କାହିଁକି ନା ତାରରେ କ'ଣ ହେଉଛି? ଇଲେକ୍ଟ୍ରନର ଫ୍ଲୋ ହେଉଛି। ଇଲେକ୍ଟ୍ରନର ଫ୍ଲୋ ହେଲେ କ'ଣ କୁହାଯାଏ ତାକୁ? ଇଲେକ୍ଟ୍ରିସିଟି ବୋଲି କୁହାଯାଏ। ତାମାନେ ତାରରେ କରେଣ୍ଟ ଫ୍ଲୋ ହେଲା। କରେଣ୍ଟ ଫ୍ଲୋ ହେଉଛି ଯେତେବେଳେ, ଏବେ ବଲ୍ବ ଲାଗିବ ନା ଲାଗିବ ନାହିଁ? ହଁ, ବଲ୍ବଟା ଲାଗିବ। ଏତିକି କ୍ଲିଅର ପିଲାମାନେ ସମସ୍ତଙ୍କର? ଏତିକି କ୍ଲିଅର ସମସ୍ତଙ୍କର? ଆଶା କରୁଛି କାହାର କିଛି ବି ଡାଉଟ୍ ଏତିକିରେ ନଥିବ। ବଢ଼ିବା ଆଗକୁ। ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖିଥାଅରେ, ଏଇ ସେଲ୍ଟା କ'ଣ ହୁଏ ନା, ଅଳ୍ପ ସମୟ କାମ କଲା ପରେ ସେଲ୍ଟା ଡେଡ୍ ହେଇଯିବ। ମନେକର କ'ଣ ହେଇଛି ନା, ତମେ ଏଇଠି ଗୀତ ଲଗେଇ ଦେଇଛ, ଲାଉଡ଼ ସ୍ପିକର ଲଗେଇଛ, ବିଜଲି ବାଲି ନୂଆ ଆଇଟମ୍, ଗୀତରେ ନାଚଟା ହେବ। ଠିକ୍ ଅଛି? ପିକନିକ୍ ଯାଇଛ, ଇଲେକ୍ଟ୍ରୋକେମିକାଲ ସେଲ୍କୁ ନେଇକି ପଳେଇଛ, ଲଗେଇଦେଲ ଗୀତ, ଗୀତ ବାଜୁଛି, ବିଜଲି ବାଲି ନୁ କରୁ କରୁ ସେଲ୍ଟା ଡେଡ୍ ହେଇଗଲା। ଏବେ କୋଶ୍ଚିନ୍ ଆସୁଛି କ'ଣ? କିଛି ସମୟ କାମ କଲା ପରେ ଇଲେକ୍ଟ୍ରୋକେମିକାଲ ସେଲ୍ଟା ଡେଡ୍ ହେଇଯାଏ କାହିଁକି? କିଛି ସମୟ କାମ କଲା ପରେ ଇଲେକ୍ଟ୍ରୋକେମିକାଲ ସେଲ୍ଟା କ'ଣ ହେଇଯିବ ନା, ଆପେ ଆପେ ଡେଡ୍ ହେଇଯିବ। ଠିକ୍ ଅଛି? କ'ଣ ପାଇଁ? ଏବେ ଟିକେ ଦେଖ, ଗୀତ ବାଜୁ ବାଜୁ କାହିଁକି ରହିଗଲା ସେଲ୍ଟା, କାହିଁକି ଡେଡ୍ ହେଇଗଲା? ଏବେ ଆସୁଛି କୋଶ୍ଚିନ୍ ଏଇଟା, ଟିକେ ଦେଖ। ନା ନା ନା, ସେପଟାକୁ ନେଇଯିବା। କ୍ଲୋନ୍, ମୁଭ୍ ଟୁ, ଆରେ ଆରେ, ଆରେ ଆରେ, ଟିକେ ରୁହରେ ପିଲାମାନେ, ଟିକେ ଏପଟ ସେପଟ ହେଇଗଲା, ଗଡ଼ବଡ଼ ହେଇଗଲା। ଆଚ୍ଛା ହଁ, ଠିକ୍ ଅଛି। ଏବେ ଦେଖ ପିଲାମାନେ, କିଛି ସମୟ କାମ କଲା ପରେ ଇଲେକ୍ଟ୍ରୋକେମିକାଲ ସେଲ୍ଟା ଡେଡ୍ ହେଇଯାଏ କାହିଁକି? ଟିକେ ଦେଖ।
ଆଚ୍ଛା ପିଲାମାନେ, ଏବେ ଏପଟେ ଦେଖିବା କ'ଣ ହେଉଛି, ଅସୁବିଧାଟା ହେଲା କ'ଣ? ଅସୁବିଧାଟା ହେଲା କ'ଣ ପିଲାମାନେ? ଆ ଭିତରେ କେଉଁ ସଲ୍ୟୁସନ୍ ଅଛି? ଜିଙ୍କ ସଲଫେଟ୍ର ସଲ୍ୟୁସନ୍ ଅଛି। ଜିଙ୍କ ସଲଫେଟ୍ ମାନେ ଅଛି କ'ଣ ଆ ଭିତରେ? Zn2+ ଅଛି, ତା ସହିତ କ'ଣ ଅଛି? SO4 2- ଅଛି। ଠିକ୍ ଅଛି। ଆ ଭିତରେ କ'ଣ ଅଛି? Zn2+ ଅଛି, SO4 2- ଅଛି। ଆଚ୍ଛା ପିଲାମାନେ, ଟିକେ ଦେଖରେ, Zn2+ ଅଛି, SO4 2- ଅଛି। ଠିକ୍ ଅଛି। ଆଚ୍ଛା, ମନେକର 100ଟା Zn2+ ଥିଲା, 100ଟା SO4 2- ଥିଲା। ଠିକ୍ ଅଛି, କ୍ଲିଅର? କେତେଟା ଥିଲେ? 100ଟା Zn2+ ଥିଲା, 100ଟା SO4 2- ଥିଲା, ହେଲା। ଆଚ୍ଛା ପିଲାମାନେ, ଯେତେବେଳେ କ'ଣ ହେଲା ନା ଗୋଟେ ଜେଡେନ୍ଟା Zn2+ ହେଇଗଲା, ତାମାନେ କ'ଣ ହେଇଗଲା? ଏଇଟା 101 ହେଇଗଲା, ଏଇଟା କେତେ ହେଇଗଲା? 100 ହେଇଗଲା। ଆରେ, ଗୋଟେ ଜେଡେନ୍ଟା କ'ଣ ହେଲା? Zn2+ ହେଇଯାଇଛି, ତାମାନେ Zn2 ପ୍ଲସ୍ର ଆମାଉଣ୍ଟଟା କ'ଣ ହେଇଯାଇଛି? ବଢ଼ିଯାଇଛି। ତାମାନେ ଏଇଟା କେତେ ହେଇଗଲା? 101 ହେଇଗଲା, ଏଇଟା 100 ହେଇଗଲା। ସେମିତି 10ଟା ଜେଡେନ୍ଟା Zn2+ ହେଲା, ତାମାନେ କ'ଣ ହେଇଯିବ? ଏଇଟା 110 ହେଇଗଲା, 100 ହେଇଗଲା। 20ଟା ଜେଡେନ୍ଟା କ'ଣ ହେଲା ନା Zn2+ ହେଇଗଲା, ତାମାନେ ଏଇଟା କେତେ ହେଇଯିବ? 120 ହେଇଯିବ। ଏଇଟା କେତେ ଅଛି? SO4 2 ମାଇନସ୍ରେ କିଛି ଚେଞ୍ଜେସ୍ ଆସୁଛି କି ନା? ଆଚ୍ଛା, ମନେକର 40ଟା Zn Zn2+ ହେଇଗଲା, ତାମାନେ ଏଇଟା କେତେ ହେଇଗଲା? 140, 100। 60ଟା Zn Zn2+ ହେଇଗଲା, ତାମାନେ କ'ଣ ହେବ? ଏଇଟା 160 ହେଇଗଲା, ଏଇଟା 100 ହେଇଗଲା। ବୁଝିପାରିଲ ନା? ଏତିକି ବୁଝିପାରିଲନି ରେ ପିଲାମାନେ? ଯେତେବେଳେ ଗୋଟେ ଜିଙ୍କଟା Zn2+ ହେଉଛି, Zn2 ପ୍ଲସ୍ର ଆମାଉଣ୍ଟଟା କ'ଣ ହେଇଯାଉଛି? ବଢ଼ିଯାଉଛି। ଠିକ୍ ଅଛି। ତାମାନେ ଏଇଟା କେତେଟା ହେଇଯାଉଛି? 101କୁ 100 ହେଇଗଲା। 10ଟା ଜିଙ୍କଟା Zn2+ ହେଲେ ଏଇଟା କେତେ ହେଇଯିବ? Zn2 ପ୍ଲସ୍ର ଆମାଉଣ୍ଟଟା କ'ଣ ହେଇଗଲା? ଆହୁରି ବଢ଼ିଗଲା। କେତେ ବଢ଼ିଗଲା? 110କୁ 100। 20ଟା ଜେଡେନ୍ଟା Zn2+ ହେଲା, ହେଲେ କେତେ ହେଇଯିବ ତାର ଆମାଉଣ୍ଟଟା? 120ରେ 100। ମନେକର 60ଟା ଜେଡେନ୍ଟା Zn2+ ହେଇଗଲା, ତାମାନେ ଏଇଟା କେତେ ହେଇଯିବ? 160 100। ଏତିକି କ୍ଲିଅର ପିଲାମାନେ? ଏମିତି କରିବା ଦ୍ୱାରା ଗୋଟେ ଅସୁବିଧାଟା ହେଇଯାଉଛି। କ'ଣ ଅସୁବିଧା ହେଉଛି ଜାଣିଛ ନା? ଏଇଟା ମନେକର ଜିଙ୍କ ରଡ଼୍। ଠିକ୍ ଅଛି। ପ୍ରଥମେ କ'ଣ ଥିଲା? ଯେତେଟା ପଜିଟିଭ୍ ଥିଲା ସେତେଟା ନେଗେଟିଭ୍ ଥିଲା। ଏବେ କ'ଣ ହେଇଗଲା ରେ? ୟାର ସାଇଡ଼୍ରେ ପଜିଟିଭ୍ର କନସେନ୍ଟ୍ରେସନ୍ ବଢ଼ିଗଲା, ପଜିଟିଭ୍ର ଏମାଉଣ୍ଟଟା ବଢ଼ିଗଲା। ନେଗେଟିଭ୍ କେତେ ଅଛି? 100 ଅଛି। ପଜିଟିଭ୍ କେତେ ଅଛି? 160 ଅଛି। ତାମାନେ ପଜିଟିଭ୍ର ଏମାଉଣ୍ଟଟା କ'ଣ ହେଇଗଲା ପିଲାମାନେ? ବଢ଼ିଗଲା। ପଜିଟିଭ୍ର ଏମାଉଣ୍ଟଟା ବଢ଼ିଯିବା ଦ୍ୱାରା ଆଉ ଜିଙ୍କ Zn2+ ହେଇପାରିବ କି ନା? କାହିଁକିନା ଅଲରେଡ଼ି ଆ ସାଇଡ଼୍ରେ କ'ଣ ଅଛି? ପଜିଟିଭ୍ ଅଛି, ପୁରା ପଜିଟିଭ୍ ଅଛି, ପୁରା ପଜିଟିଭ୍ ଅଛି। ଆଉ ଏଇଠୁ ପଜିଟିଭ୍ ବାହାରିବ କି ନା? ମୋ କଥାଟା ବୁଝିଲ ନା ବୁଝିପାରିଲନି? ଠିକ୍ ଅଛି। ଯେମିତିକି ଭାବ, ଗୋଟେ ଗାଁରେ 20ଟା ଝିଅରେ 100ଟା ପୁଅ ଅଛନ୍ତି। ଲେଖିଦେଉଛି ମୁଁ, 20 ଝିଅ 100 ପୁଅ ଅଛନ୍ତି ବାହା ହେବା ପାଇଁ। ଝିଅମାନଙ୍କର ଆମାଉଣ୍ଟ କ'ଣ ଅଛି? କମ୍ ଅଛି। ଏବେ କ'ଣ ହେଲା ନା ବାହାରୁ ଆହୁରି 20ଟା ପୁଅ ଯଦି ଆସିବେ, ଏ ପୁଅ ଯାକ କ'ଣ କରିବେ? ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବେ। ଶଳା, ଆମେ ବାହା ହେବାକୁ ନାଉ, ତମେମାନେ ଆସୁଛ ବାହାରୁ ବାହା ହେବା ପାଇଁ। ମୋ କଥାଟା ବୁଝିପାରୁଛ ତ କହିବାଟା? 20ଟା ଝିଅ 100ଟା ପୁଅ ଥିଲେ ରେ, ଆହୁରି 20ଟା ପୁଅ ଆସୁଛନ୍ତି ଗାଁକୁ ଏ ଝିଅମାନଙ୍କ ସହିତ ବାହାଘର ହେବା ପାଇଁ। ଏ ପୁଅମାନେ କ'ଣ କରିବେ? ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବେ। ଶଳା, ତମମାନେ ଏଠୁ ପଳାଅ, ଆମକୁ ବାହା ହେବାକୁ ଝିଅ ନାହିଁ, ତମେ ଆସୁଛ ଆମ ଗାଁକୁ ଝିଅମାନଙ୍କୁ ବାହା ହେବା ପାଇଁ। ସେମ୍ ସିଚୁଏସନ୍ ଏଠି ହେଇଗଲା। ଏକରେ ତ ଆ ସାଇଡ଼୍ରେ କ'ଣ ଅଛି? ପଜିଟିଭ୍ ଅଛି। ଆହୁରି ପଜିଟିଭ୍ ଆସିପାରିବ କି ନା? ଠିକ୍ ଅଛି। ତାମାନେ ଆଉ ଇଲେକ୍ଟ୍ରନର ଜେନେରେସନ୍ ହେବ କି? ଜିଙ୍କଟା Zn2+ ହେଲେ ଇଲେକ୍ଟ୍ରନଟା ବାହାରୁଥିଲା ତ। ଠିକ୍ ଅଛି। ଯେତେବେଳେ ଆଉ ପଜିଟିଭ୍ ହେଇପାରୁନି, ଆଉ ଇଲେକ୍ଟ୍ରନ୍ ତିଆରି ହେଇପାରିବ ନାହିଁ। ଓକେ, ମୁଁ ମାନିକି ଚାଲିଲି କୌଣସି କାରଣବଶତଃ ଇଲେକ୍ଟ୍ରନଟା ତିଆରି ଏଠି ହେଇ ବି ଗଲା। ସେ ଇଲେକ୍ଟ୍ରନଟା ବୁଲି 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 କ'ଣ ହେଲା? ଏଠିକି ଆସିଛି। ଏବେ ଏପଟେ ସିଚୁଏସନଟା କ'ଣ ଟିକେ ଦେଖରେ। ଏବେ ଏପଟେ ସିଚୁଏସନଟା କ'ଣ ହେଇଗଲା ଟିକେ ଦେଖ। ଏବେ ଏପଟେ ସିଚୁଏସନଟା କ'ଣ ହେଲା? ସେପଟେ କ'ଣ ଅଛି? Cu2+ ଅଛି, SO4 2- ଅଛି। କେତେଟା Cu2+? 100 100 ଅଛି। ଠିକ୍ ଅଛି। ଟିକେ ଯେତେବେଳେ ଗୋଟେ Cu2 ପ୍ଲସ୍ଟା ଡିପୋଜିଟ୍ ହେଇଗଲା, ତାମାନେ ଏଠି Cu2+ ବଞ୍ଚିଲା କେତେ? 99ରେ 100। ମୋ କଥାଟା ବୁଝିଲ ନା ବୁଝିପାରିଲନି ରେ? ଗୋଟେ Cu2 ପ୍ଲସ୍ଟା କ'ଣ ହେଲା ନା ଇଲେକ୍ଟ୍ରନକୁ ନେଇକି ଡିପୋଜିଟ୍ ହେଲା। ଠିକ୍ ଅଛି। ହେଲେ କେତେ ହେଇଗଲା ଏଇଟା? 99 100 ହେଲା। ମନେକର 10ଟା Cu2+ deposit ହେଇଗଲା, ଏଠି ବଞ୍ଚିଲା କେତେ ଆଉ? 90 100। 100ଟା ଥିଲା ରେ, 10ଟା ଡିପୋଜିଟ୍ ହେଇଗଲା, କେତେ ବଞ୍ଚିଲା? 90 ବଞ୍ଚିଲା। ମନେକର କ'ଣ ହେଲା ନା 20ଟା Cu2+ deposit ହେଇଗଲା, କେତେ ବଞ୍ଚିଲା? 80 100। 40ଟା Cu2+ deposit ହେଇଗଲା। 100ଟା ଥିଲା, 40ଟା ଡିପୋଜିଟ୍ ହେଇଗଲା। ଅଛି କେତେ ଏବେ? 60 100। SO4ର ଆମାଉଣ୍ଟଟା ଯେତିକି ଥିଲା ସେତିକି ଅଛି। SO4 2 ମାଇନସ୍ର ଆମାଉଣ୍ଟରେ କିଛି ଚେଞ୍ଜେସ୍ ଆସି ନାହିଁ, ହେଲା। ଆଚ୍ଛା, ମନେକର କ'ଣ ହେଲା ନା 60ଟା, 100ଟା ଥିଲା, 60ଟା Cu2+ deposit ହେଇଗଲା। କେତେ ବଞ୍ଚିଲା? 40 100। ତାମାନେ ଏବେ ଏଇଠି ଦେଖ କ'ଣ ହେଉଛି। ଏବେ ଏଇଠି ଦେଖ, ଏବେ ଏଇ କପର ସାଇଡ଼୍ରେ କାହାର ଡେନ୍ସିଟି, କାହାର କନସେନ୍ଟ୍ରେସନ୍ ବଢ଼ିଯାଉଛି ରେ? 40ଟା ପଜିଟିଭରେ 100ଟା ନେଗେଟିଭ୍। କାହାର କନସେନ୍ଟ୍ରେସନ୍ ବଢ଼ିଗଲା? ନେଗେଟିଭର କନସେନ୍ଟ୍ରେସନ୍ ବଢ଼ିଗଲା। କପର ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ବଢ଼ିଗଲା? ନେଗେଟିଭର କନସେନ୍ଟ୍ରେସନ୍ ବଢ଼ିଗଲା। ନେଗେଟିଭର କନସେନ୍ଟ୍ରେସନ୍ ଯେତେବେଳେ ବଢ଼ିଗଲା, ଆଉ ଏଇଠିକି ଇଲେକ୍ଟ୍ରନ୍ ଆସିପାରିବ କି ନା? କାହିଁକିନା ଇଲେକ୍ଟ୍ରନ୍ର ଚାର୍ଜ କ'ଣ? ନେଗେଟିଭ୍। ୟା ସାଇଡ଼୍ରେ ନେଗେଟିଭ୍ ଅଛି। ଆହୁରି ଯଦି ନେଗେଟିଭ୍ ଆସିବ, ଏମାନେ ନେଗେଟିଭ୍ ନେଗେଟିଭ୍କୁ କ'ଣ କରିବ? ରିପେଲ୍ କରିବ। ଭାଇରେ, ତୁ ପଳା, ତୁ ଆମ ପାଖକୁ ଆସେ ନା, କାହିଁକିନା ଆମ ପାଖରେ ହିଁ ଅଲରେଡ଼ି କ'ଣ ଅଛି? ବହୁତ ଗୁଡ଼ାଏ ନେଗେଟିଭ୍ ଅଛି। ତୁ ଆମ ପାଖକୁ କାହିଁ ଆସୁଛୁ? ଆମ ପାଖରେ ନେଗେଟିଭ୍ ଅଛି। ନେଗେଟିଭ୍ ନେଗେଟିଭ୍କୁ କେବେ ପାଖକୁ ଆସିବାକୁ ଦେବ କି ନା? ତ ନେଗେଟିଭ୍ ଯେହେତୁ ଅଛି, ଇଏ କ'ଣ କରିବ? ନେଗେଟିଭ୍କୁ କ'ଣ କଲା? ରିପେଲ୍ କଲା। ଠିକ୍ ଅଛି। ତାମାନେ ଅସୁବିଧାଟା ହେଇଛି କ'ଣଟା ଟିକେ ଦେଖ ପିଲାମାନେ। ଏକରେ ଏଇଠି Zn2+ ତିଆରି ହେଉନି କି ଇଲେକ୍ଟ୍ରନ୍ର ତିଆରି ନାହିଁ। ଅସୁବିଧାଟା କ'ଣ ହେଲା ଦେଖ। ସେଲ୍ଟା ଡେଡ୍ କାହିଁକି ହେଲା? କାହିଁକି ନା ଏକରେ ତ ଯେତେବେଳେ ୟା ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ବଢ଼ିଯାଇଛି? ପଜିଟିଭ୍ର କନସେନ୍ଟ୍ରେସନ୍ ବଢ଼ିଯାଇଛି। ପଜିଟିଭ୍ର କନସେନ୍ଟ୍ରେସନ୍ ବଢ଼ିଯିବା ଯୋଗୁଁ ଇଲେକ୍ଟ୍ରନ୍ ତିଆରି ହେଉନାହିଁ। ଯଦି ବି ଇଲେକ୍ଟ୍ରନ୍ ତିଆରି ହେଇକି ମୁସ୍କିଲରେ ଏଠିକି ଆସୁଛି, ଏମାନେ କ'ଣ କରୁଛନ୍ତି? ସେମାନଙ୍କୁ ଧକିଆ ମାରୁଛନ୍ତି। ତାମାନେ ଏକରେ ତ ଇଲେକ୍ଟ୍ରନ୍ର ତିଆରି ହେଉନି, ଦୁଇରେ ଏଠି ଇଲେକ୍ଟ୍ରନ୍ଟାକୁ ଆସିବାକୁ ବି ଦେଉନାହାନ୍ତି। ତାମାନେ ଏବେ ଆଉ ତାରରେ ଇଲେକ୍ଟ୍ରନ୍ର ଫ୍ଲୋ ହେବ କି? ଏଇଠି ଇଲେକ୍ଟ୍ରନ୍ ତିଆରି ହେଉନି। ଯଦି ବି ଭୁଲବଶତଃ ତିଆରି ବି ହେଇଗଲା, ଏପଟକୁ ଆସିଲେ ଏମାନେ କ'ଣ କରୁଛନ୍ତି? ଇଲେକ୍ଟ୍ରନ୍ଟାକୁ ଘୋଡ଼ଉଛନ୍ତି। ଠିକ୍ ଅଛି। ତାମାନେ ଏବେ ଆଉ ତାରରେ ଇଲେକ୍ଟ୍ରନ୍ର ଫ୍ଲୋ ହେଇପାରିବ କି ନା? ସେଲ୍ଟା କ'ଣ ହେଇଗଲା? ଡେଡ୍। କିଛି ସମୟ ଇଲେକ୍ଟ୍ରୋକେମିକାଲ ସେଲ୍ ଚାଲିବା ପରେ ସେଲ୍ଟା କ'ଣ ହେଇଯାଏ ନା ଡେଡ୍ ହେଇଯାଏ। ଆଶା କରୁଛି ପିଲାମାନେ, ଏତିକି ସମସ୍ତେ ବୁଝିପାରିଲ। ଠିକ୍ ଅଛି। କାହିଁକିନା ୟା ସାଇଡ଼୍ରେ ପଜିଟିଭ୍ର କନସେନ୍ଟ୍ରେସନ୍ ବଢ଼ିଗଲା, ୟା ସାଇଡ଼୍ରେ ନେଗେଟିଭ୍ର କନସେନ୍ଟ୍ରେସନ୍ ବଢ଼ିଗଲା। ପଜିଟିଭ୍ର କନସେନ୍ଟ୍ରେସନ୍ ବଢ଼ିବା ଯୋଗୁଁ ଏମାନେ କ'ଣ କରିବେ? ଇଲେକ୍ଟ୍ରନ୍କୁ ଛାଡ଼ିବେନି ଏଠୁ। ଯଦି ବି ଭୁଲବଶତଃ ଏଠିକି ଆସିଲା, ଏମାନେ କ'ଣ କରୁଛନ୍ତି ନା ଏ ଇଲେକ୍ଟ୍ରନ୍ଟାକୁ ଘୋଡ଼ଉଛନ୍ତି। ଭାଇରେ, ତୁ ଇଲେକ୍ଟ୍ରନ୍ ଆମ ପାଖକୁ ଆସେନି। ଠିକ୍ ଅଛି। ଯେମିତିକି ସିଚୁଏସନ୍ଟା କେମିତି ଜାଣିଛ ନା? ମୁଁ ଅଛି ମୋର ପଡ଼ିଶା ଘର, ମୋ ଘର ଲୋକ ମୋତେ ଖାଇବାକୁ ଦେଲେନି, ପଡ଼ିଶା ଘରକୁ ଗଲାବେଳକୁ ମୋତେ ବାଡ଼େଇଲେ। ତାମାନେ ମୁଁ କ'ଣ ରହିବି? ଭୋକିଲା ହିଁ ରହିବି। ମୁଁ କେବେ ଖାଇପାରିବି କି ନା? ଏକ୍ଜାକ୍ଟଲି ସେମ୍ ସିଚୁଏସନ୍ ଏଠି ହେଲା। ହେଲେ ବଟ୍ ପିକନିକ୍ରେ କ'ଣ କରିବାର ଅଛି? ମୋତେ ତ ନାଚିବାର ଅଛି। ବିଜଲି ବାଲି ନୂଆ ଆଇଟମ୍ ଗୀତରେ ମୋତେ କ'ଣ କରିବାର ଅଛି? ନାଚିବାର ଅଛି। ମୁଁ କେମିତି ନାଚିବି? ଏଇଠି ବରଦାନ ପରିକା କାମ ଦିଏ କିଏ ନା ସଲ୍ଟ ବ୍ରିଜ୍। ଏଇଠି କାମ ଦେବ କିଏ ପିଲାମାନେ? ଆମର ସଲ୍ଟ ବ୍ରିଜ୍ କାମ ଦେବ। ଦେଖ ଏବେ କ'ଣ ହେଲା ନେକ୍ସଟ। ପିଲାମାନେ, ଏବେ ଏଇଠି କିଏ କାମ ଦିଏରେ? ସଲ୍ଟ ବ୍ରିଜ୍ କାମ ଦେବ। କିଏ କାମ ଦେବ ପିଲାମାନେ? ଆଚ୍ଛା, ସଲ୍ଟ ବ୍ରିଜଟା କ'ଣ? ସଲ୍ଟ ବ୍ରିଜଟା କ'ଣ ପିଲାମାନେ? ସଲ୍ଟ ବ୍ରିଜ୍ ହେଉଛି କ'ଣ ଜାଣିଛ ନା ରେ? ଗୋଟେ ଓଲଟା you. You ମାନେ କ'ଣ? ଏଟା you, ଏଟା ଓଲଟା you. ୟୁକୁ ଓଲଟା କରିଦିଅ। ଓଲଟା କରିଦେଲେ କ'ଣ ହେଇଯିବ ଟିକେ ଦେଖିଲ। କୁଆଡ଼େ ଗଲା ଓଲଟା? ଏଠି ନାହିଁ ଓଲଟା। ଆରେ, ୟୁକୁ ଓଲଟା କରିଦେଲେ ଏମିତି ହେଇଯିବ ତ, ଦେଖୁନ। ଆରେ ଆରେ, ଏଟା ୟୁକୁ ଓଲଟା କରିଦେଲେ ଏମିତି ହେଇଯିବ। ଠିକ୍ ଅଛି। ଆଚ୍ଛା ପିଲାମାନେ ଟିକେ ଶୁଣ। ଏବେ ଏଇଠି କାମ କିଏ ଦେବ? ସଲ୍ଟ ବ୍ରିଜ୍ କାମ ଦେବ। ଏବେ ଦେଖିବା ସଲ୍ଟ ବ୍ରିଜ୍ର କାମ କ'ଣ। ସଲ୍ଟ ବ୍ରିଜ୍ ଭିତରେ କ'ଣ ନିଆ ହେଇଥାଏ ନା ଗୋଟେ ସେଚୁରେଟେଡ୍ ସଲ୍ୟୁସନ୍ ନିଆ ହେଇଥାଏ। କାହାର କିଛି ବି, ଆଇଦର KCl ନହେଲେ K2SO4, ଏମିତି ୟାର ଗୋଟେ ସଲ୍ୟୁସନ୍ଟେ ନିଆ ହେଇଥାଏ। ଠିକ୍ ଅଛି। ଆଚ୍ଛା, ୟାକୁ ତୁମେ କ'ଣ କରିବ ନା ଧରିକି ଆଣିକି ୟା ଭିତରେ ବୁଡ଼େଇବ। କେମିତି ଟିକେ ଦେଖ।
କେମିତି ବୁଡ଼େଇଲ? ଆଣିଲ, ଟିକେ କ୍ଲୋନ୍ କରିଦେବାର ଗୋଟେ ଥାଉ ଏଇଠି, ତମର ବୁଝିବ। ହଁ, ଏଟାକୁ ଆଣିଲ, କ'ଣ କଲ ପିଲାମାନେ? ୟା ଭିତରେ ବୁଡ଼େଇଲ। ଠିକ୍ ଅଛି। ଯଦି ଏମିତିକି ବୁଡ଼େଇ ଦେବି, କ'ଣ ହେଇଯିବ? ସବୁ ସଲ୍ୟୁସନ୍ ଢାଳି ହେଇଯିବ। ସେଇଥିପାଇଁ ମୁଁ କ'ଣ କଲି ନା, ଏଇଠି କ'ଣ କଲି ନା, ଆଉ ଗୋଟେ କଲର୍ କରିବା। ଏଇଠି କ'ଣ କଲି ମୁଁ? କଟନ୍ ଲଗେଇଦେଲି, ତୁଳା ଲଗେଇଦେଲି, ପୁରା ଚୁଣ୍ଟିକି ପୁରା ତୁଳା ଲଗେଇଦେଲି, ଯେମିତିକି ଯଦି ବି ସଲ୍ୟୁସନ୍ ପଡ଼ିବ ତଳକୁ, କେମିତି ପଡ଼ିବ? ଧୀରେ ଧୀରେ ପଡ଼ିବ। ଏଠି କ'ଣ ରଖିଦେଲି ପିଲାମାନେ? ପୁରା ଚୁଣ୍ଟିକି କ'ଣ କରିଦେଲି? ତୁଳା ରଖିଦେଲି। ଠିକ୍ ଅଛି। ଆଚ୍ଛା, ହେଲେ ଏବେ ସଲ୍ଟ ବ୍ରିଜ୍ର କାମଟା କ'ଣ? କେମିତି ସଲ୍ଟ ବ୍ରିଜ୍ କାମ କଲା, ଟିକେ ଶୁଣ ପିଲାମାନେ। ଗୋଟେ କଥା କୁହ, ଏଠି କାହାର କନସେନ୍ଟ୍ରେସନ୍ ବେଶୀ ହେଇଯାଇଛି? କାହାର କନସେନ୍ଟ୍ରେସନ୍ ବେଶୀ ହେଇଯାଇଛି ରେ? ଏଠି ପଜିଟିଭର କନସେନ୍ଟ୍ରେସନ୍ ବେଶୀ ହେଇଯାଇଛି। ଏଇଠି କାହାର କନସେନ୍ଟ୍ରେସନ୍ ବେଶୀ ହେଇଯାଇଛି? ନେଗେଟିଭର କନସେନ୍ଟ୍ରେସନ୍ ବେଶୀ ହେଇଯାଇଛି। ତା ମାନେ ଏବେ ହେଲା କ'ଣରେ? ଟିକେ ଶୁଣ ପିଲାମାନେ, ସଲ୍ଟ ବ୍ରିଜଟା କ'ଣ କରିବ ନା, ଯେହେତୁ ଏଠି ପଜିଟିଭର କନସେନ୍ଟ୍ରେସନ୍ ବେଶୀ ଅଛି, ଏପଟକୁ କ'ଣ ଆସିବ? Cl- ଆସିଲା। KCl ଅଛି, KClଟା କେମିତି ରହିବ? K plus Cl minus। ଏପଟକୁ Cl- ଆସିଲା। Cl- ଆସିବା ଦ୍ୱାରା ଏପଟେ ପଜିଟିଭ୍ ଅଛି, ନେଗେଟିଭ୍ ଆସିବା ଦ୍ୱାରା ପଜିଟିଭ୍ ନେଗେଟିଭ୍ କ'ଣ ହେଇଯିବେ ରେ? ମିଶିକି ସେମାନେ ଆଉଥରେ ନ୍ୟୁଟ୍ରାଲ୍ ହେଇଯିବେ। ମୋ କଥାଟା ବୁଝିପାରିଲ ନା ବୁଝିପାରିଲନି? ଏଠି ପଜିଟିଭ୍ର କନସେନ୍ଟ୍ରେସନ୍ ବେଶୀ ଥିଲା, ସଲ୍ଟ ବ୍ରିଜଟା କ'ଣ କଲା ନା, କ'ଣ ଛାଡ଼ିଲା? Cl- ଛାଡ଼ିଲା ବା ନେଗେଟିଭ୍କୁ ଛାଡ଼ିଲା। ନେଗେଟିଭ୍କୁ ଛାଡ଼ିବା ଦ୍ୱାରା ପଜିଟିଭ୍ ଥିଲା, ନେଗେଟିଭ୍ ଆସିଲା, ସଲ୍ୟୁସନଟା କ'ଣ ହେଇଗଲା? ନ୍ୟୁଟ୍ରାଲ୍ ହେଇଗଲା। ସେମିତି ଏଠି କ'ଣ ଅଛି? ନେଗେଟିଭ୍ ଅଛି। ଇଏ ପଟେ କ'ଣ ଛାଡ଼ିବ ପିଲାମାନେ? ପଜିଟିଭ୍କୁ ଛାଡ଼ିଲା, କେ ପ୍ଲସ୍କୁ ଛାଡ଼ିଲା। ନେଗେଟିଭ୍ ଥିଲା, ପଜିଟିଭ୍ ଆସିଲା, ସଲ୍ୟୁସନଟା ମୋର କ'ଣ ହେଇଗଲା? ନ୍ୟୁଟ୍ରାଲ୍ ହେଇଗଲା। ଏତିକି ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଲ। ଠିକ୍ ଅଛି। ଆଚ୍ଛା, ଏବେ ହେଲା କ'ଣ? ଏଇଠି ଜିଙ୍କଟା Zn2+ କାହିଁକି ହେଉନଥିଲା ରେ? କ'ଣ ପାଇଁ ହେଉନଥିଲା? କାହିଁକି ନା ପଜିଟିଭ୍ ଥିଲା ବୋଲି। ବଟ୍ ଏବେ ସଲ୍ୟୁସନଟା କ'ଣ ହେଇଯାଇଛି? ନ୍ୟୁଟ୍ରାଲ୍ ହେଇଗଲା। ନ୍ୟୁଟ୍ରାଲ୍ ହେବା ଦ୍ୱାରା ଏବେ ଜିଙ୍କଟା ଆଉ ଥରେ Zn2+ ହେଇପାରିବ ନା? ମୋ କଥାଟା ବୁଝିଲ ନା ବୁଝିପାରିଲନି? ମୁଁ କହିବା କଥା କ'ଣ, ଜିଙ୍କଟା Zn2+ କାହିଁକି ହେଉନଥିଲା? କାହିଁକି ନା ଜିଙ୍କଟା Zn2+ କାହିଁକି ହେଉନଥିଲା? କାହିଁକି ନା ଏ ସାଇଡ଼୍ରେ ସଲ୍ୟୁସନ୍ ଯେଉଁଟା ଥିଲା, ସେଠି କାହାର କନସେନ୍ଟ୍ରେସନ୍ ବେଶୀ ଥିଲା? ପଜିଟିଭ୍ର କନସେନ୍ଟ୍ରେସନ୍ ବେଶୀ ଥିଲା। ବଟ୍ ଏବେ କ'ଣ ହେଲା ନା, ଏ ସଲ୍ୟୁସନ୍ ପଡ଼ିବା ଯୋଗୁଁ ଏବେ ୟା ସାଇଡ଼୍ରେ ଯେଉଁ ସଲ୍ୟୁସନ୍ଟା ଅଛି, ସେଟା କ'ଣ ହେଇଗଲା? ନ୍ୟୁଟ୍ରାଲ୍ ହେଇଗଲା। ବୁଝିପାରିଲ ପିଲାମାନେ? ନ୍ୟୁଟ୍ରାଲ୍ ହେବା ଯୋଗୁଁ ଏବେ ଆଉ ଥରେ ଜିଙ୍କଟା Zn2+ ହେଇପାରିବ ନା? କ୍ଲିଅର ସମସ୍ତଙ୍କର? ସେମିତି ଟିକେ ଦେଖ, ଏବେ କ'ଣ ଅଛି ନା, ଏଇଠିକି ଇଲେକ୍ଟ୍ରନଟା କାହିଁକି ଆସୁନଥିଲା? କାହିଁକି ନା ୟା ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ବେଶୀ ଥିଲା? ନେଗେଟିଭ୍ର କନସେନ୍ଟ୍ରେସନ୍ ବେଶୀ ଥିଲା। ୟା ସାଇଡ଼୍ରେ ନେଗେଟିଭ୍ର କନସେନ୍ଟ୍ରେସନ୍ ବେଶୀ ଥିଲା। ଯେତେବେଳେ ପଜିଟିଭ୍ ପଡ଼ିଲା, ସଲ୍ୟୁସନଟା କ'ଣ ହେଇଗଲା? ନ୍ୟୁଟ୍ରାଲ୍ ହେଇଗଲା। ଏବେ ଏଇ ଇଲେକ୍ଟ୍ରୋଡ଼ର ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ବେଶୀ ଅଛି କହିଲରେ? ସରି, ୟା ସାଇଡ଼୍ରେ ନେଗେଟିଭ୍ ଥିଲା, ଠିକ୍ ଅଛି। ଏବେ ସଲ୍ୟୁସନଟା ମୋର କ'ଣ ହେଇଯାଇଛି? ନ୍ୟୁଟ୍ରାଲ୍ ହେଇଗଲା। ଏବେ ସଲ୍ୟୁସନଟା ଯେତେବେଳେ ମୋର ନ୍ୟୁଟ୍ରାଲ୍ ହେଇଗଲା, ଏବେ ଆରାମରେ ଇଲେକ୍ଟ୍ରନ୍ ଆଉଥରେ ଆସିପାରିବ ନା? ମୋ କଥାଟା ବୁଝିପାରିଲ ସମସ୍ତେ ପିଲାମାନେ? କ୍ଲିଅର ସମସ୍ତଙ୍କର? ୟା ସାଇଡ଼୍ରେ ନେଗେଟିଭ୍ ଥିବା ଯୋଗୁଁ ଇଲେକ୍ଟ୍ରନ୍ ଆସୁନଥିଲା। ଏବେ ଆ ସାଇଡ଼୍ରେ କ'ଣ ହେଇଗଲା? ସଲ୍ୟୁସନଟା ନ୍ୟୁଟ୍ରାଲ୍ ହେଇଗଲା। ନ୍ୟୁଟ୍ରାଲ୍ ହେବା ଦ୍ୱାରା କ'ଣ ହେବ ନା, ଇଲେକ୍ଟ୍ରନଟା ଆଉଥରେ ଏଠିକି ଆସିବ। ତାମାନେ ତାରରେ କ'ଣ ଫ୍ଲୋ ହେଲା? ଇଲେକ୍ଟ୍ରନର ଫ୍ଲୋ ହେଲା। ଆଉଥରେ ଇଲେକ୍ଟ୍ରନର ଫ୍ଲୋ ହେବ। Flow of electron is nothing but of electricity. ପୁଣି ଯେଉଁ ବଲ୍ବଟା ଜଳୁନଥିଲା, ସଲ୍ଟ ବ୍ରିଜ୍ ଲଗାଇଲା ପରେ ଏ ବଲ୍ବଟା କ'ଣ ହେବ ନା, ଆଉ ଥରେ ଜଳିବ। So this was all about electrochemical cell. ମୁଁ କ'ଣ କ'ଣ ପଢ଼େଇଲି ଇଲେକ୍ଟ୍ରୋକେମିକାଲ ସେଲ୍ରେ, ପିଲାମାନେ ଟିକେ ଦେଖିଦିଅରେ ଆଉ ଥରେ। ଇଲେକ୍ଟ୍ରୋକେମିକାଲ ସେଲ୍ କହିଲି କ'ଣ, କାହାକୁ କୁହାଯାଏ। ତାପରେ କହିଲି କ'ଣ, ଏମାନଙ୍କର ନାଁ କ'ଣ, ଆଙ୍କର ନାଁ କ'ଣ କହିଲି। ତାପରେ ଏମାନଙ୍କର ଡେଜିଗ୍ନେସନ୍ କହିଲି, ଠିକ୍ ଅଛି। କେଉଁ ଇଲେକ୍ଟ୍ରୋଡ଼, ମାନେ ଏପଟେ ଜିଙ୍କ ବୁଡ଼ା ହେଇଛି ଜିଙ୍କ ସଲଫେଟ୍ରେ, କପର ବୁଡ଼ା ହେଇଛି କପର ସଲଫେଟ୍ରେ। ତାପରେ କ'ଣ ପଢ଼େଇଲି? ଲେଫ୍ଟ ହାଫ୍ ସେଲ୍ରେ ରିଆକ୍ସନଟା କ'ଣ ହେଲା? ଏ ରିଆକ୍ସନଟା ହେଲା ଅକ୍ସିଡେସନ୍ ହେଲା। ରାଇଟ୍ ହାଫ୍ ସେଲ୍ରେ କ'ଣ ହେଇଗଲା ପିଲାମାନେ? ଏଠି ଲେଖିନି, ରିଡକ୍ସନ୍ ହେଲା। ଇଲେକ୍ଟ୍ରନ୍ ନେଲେ ରିଡକ୍ସନ୍ କହନ୍ତି ତ। ଜିଙ୍କଟା କ'ଣ କଲା? ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିକି Zn2+ ହେଲା। ଦୁଇଟା ଇଲେକ୍ଟ୍ରନ୍ ବୁଲି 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 ଏଠିକି ଆସିଲା। ଏଇ ଇଲେକ୍ଟ୍ରନଟା କିଏ ନେଇଗଲା? Cu2+ ନେଇଗଲା। ତାମାନେ ଏଠି ଇଲେକ୍ଟ୍ରନ୍ ଛାଡ଼ିଛି, ଅକ୍ସିଡେସନ୍। ଏଠି ଇଲେକ୍ଟ୍ରନ୍ ନେଇଛି, ରିଡକ୍ସନ୍। ତାମାନେ ଓଭରଅଲ୍ ରିଆକ୍ସନ୍ ଏଇଟା ହେଲା।
ତାରରେ କ'ଣ ଫ୍ଲୋ ହେଲା? ଇଲେକ୍ଟ୍ରନର ଫ୍ଲୋ ହେଲା। ଇଲେକ୍ଟ୍ରନର ଫ୍ଲୋ ହେଲେ flow of electron is nothing but of କ'ଣ? ଇଲେକ୍ଟ୍ରିସିଟି। ତାମାନେ ଏବେ ତାରରେ କ'ଣ ଫ୍ଲୋ ହେବ? କରେଣ୍ଟର ଫ୍ଲୋ ହେବ। ଆଚ୍ଛା, ତାମାନେ କ'ଣ ହେଇଛି ନା ଏଇ ରିଆକ୍ସନଟା ହେଲା, ଏଇ ରିଆକ୍ସନ ଯୋଗୁଁ ତାରରେ କ'ଣ ହେଲା ନା କରେଣ୍ଟ ଫ୍ଲୋ ହେଇଛି। ଠିକ୍ ଅଛି। ଆଚ୍ଛା, ଅସୁବିଧାଟା କ'ଣ ହେଲା ପିଲାମାନେ? ଇଲେକ୍ଟ୍ରୋକେମିକାଲ ସେଲ୍ଟା କିଛି ସମୟ ଚାଲିଲା ପରେ କ'ଣ ହେଇଯାଏ? ଡେଡ୍ ହେଇଯାଏ। ଠିକ୍ ଅଛି। କାହିଁକି ଡେଡ୍ ହେଲା ତା ରିଜନ୍ ବି କହିଲି। କାହିଁକି ଡେଡ୍ ହେଇଗଲା? କାହିଁକି ନା କିଛି ସମୟ ପରେ କ'ଣ ହେଲା, କିଛି ସମୟ ଇଲେକ୍ଟ୍ରୋକେମିକାଲ ସେଲ୍ ଚାଲିଲା ପରେ କ'ଣ ହେବ ନା ୟା ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ବଢ଼ିଗଲା? ପଜିଟିଭର କନସେନ୍ଟ୍ରେସନ୍ ବଢ଼ିଗଲା, ଆଉ ଇଲେକ୍ଟ୍ରନ୍ ତିଆରି ହେଉନି। ୟା ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ବଢ଼ିଗଲା? ନେଗେଟିଭର କନସେନ୍ଟ୍ରେସନ୍ ବଢ଼ିଗଲା। ତାମାନେ ଯଦି ଇଲେକ୍ଟ୍ରନ୍ ଆସିବେ, ସେମାନେ ଇଲେକ୍ଟ୍ରନ୍କୁ କ'ଣ କରିବେ? ଧକିଆ ମାରିବେ। ଠିକ୍ ଅଛି। ତାମାନେ କିଛି ସମୟ ସାରିଲା ପରେ ସେଲ୍ଟା କ'ଣ ହେଇଯିବ ନା ମୋର DEAT, ସରି, ଡେଡ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ହେଲେ ଆଉ ଥରେ ମୁଁ ସେଲ୍କୁ ଆକ୍ଟିଭ୍ କେମିତି କରିବି? ଏଠି କିଏ କାମ ଦିଏ ପିଲାମାନେ? ସଲ୍ଟ ବ୍ରିଜ୍ କାମ ଦେବ। ଠିକ୍ ଅଛି। ସଲ୍ଟ ବ୍ରିଜ୍ଟା ହେଉଛି କ'ଣ ପିଲାମାନେ? ଗୋଟେ ଇନଭର୍ଟେଡ୍ you. Salt ବ୍ରିଜ୍ଟା ହେଉଛି କ'ଣ ପିଲାମାନେ? ଗୋଟେ ଇନଭର୍ଟେଡ୍ you tube, ଯାହା ଭିତରେ, ସରି, ଇନଭର୍ଟେଡ୍ you tube ଯାହା ଭିତରେ କ'ଣ ଅଛି ନା କାହାର ହେଲେ ଗୋଟେ ସେଚୁରେଟେଡ୍ ସଲ୍ୟୁସନ୍ ଅଛି। ଠିକ୍ ଅଛି। ତାକୁ ଯେତେବେଳେ ମୁଁ ୟା ଭିତରେ ବୁଡ଼େଇ ଦେବି, ବୁଡ଼େଇ ଦେବା ଦ୍ୱାରା କ'ଣ ହେବ ନା ୟା ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ବଢ଼ିଯାଇଛି? ପଜିଟିଭର କନସେନ୍ଟ୍ରେସନ୍ ବଢ଼ିଯାଇଛି। ସଲ୍ଟ ବ୍ରିଜ୍ କ'ଣ କରିବ? ନେଗେଟିଭକୁ ଛାଡ଼ିବ, ସଲ୍ୟୁସନ୍କୁ ନ୍ୟୁଟ୍ରାଲ୍ କରିବ। ଏଠି କାହାର କନସେନ୍ଟ୍ରେସନ୍ ବଢ଼ିଯାଇଛି? ନେଗେଟିଭର କନସେନ୍ଟ୍ରେସନ୍ ବଢ଼ିଯାଇଛି। ସଲ୍ଟ ବ୍ରିଜ୍ କ'ଣ କରିବ? ଏପଟୁ କ'ଣ ଛାଡ଼ିବ? ପଜିଟିଭ ଛାଡ଼ିବ। ସଲ୍ୟୁସନ୍ଟା କ'ଣ କରିବ? ସେ ନ୍ୟୁଟ୍ରାଲ୍ କରିବ। ତାମାନେ ନ୍ୟୁଟ୍ରାଲ୍ ହେବା ଯୋଗୁଁ ଆଉ ଥରେ ଇଲେକ୍ଟ୍ରନ୍ କ'ଣ ହେଇପାରିବ? ତିଆରି ହେଇପାରିବ। ବୁଲି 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 ଏଠିକି ଆସିଲା, ଇଏ କ'ଣ କରିପାରିବ ନା ଆଉ ଥରେ ଇଲେକ୍ଟ୍ରନ୍କୁ ନେଇପାରିବ। ତାମାନେ ତାରରେ କ'ଣ ହେବ ନା ଆଉ ଥରେ ଇଲେକ୍ଟ୍ରନ୍ର ଫ୍ଲୋ ହେବ। So this was all about electrochemical cell. ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଆଉ ଟିକେ ପଢ଼ିଦେବା କାହା ବିଷୟରେ? ଆମର galvanic cell, sorry, galvanic cell ତ ସରିଲା, ପଢ଼ିବା ଟିକେ ଡାନିଏଲ୍ ସେଲ୍। ପିଲାମାନେ, ଡାନିଏଲ୍ ସେଲ୍ଟା ତୁମର 2024ରେ ଆସି ସାରିଛି, ହେଲା। ତ ସେଥିପାଇଁ ଟିକେ ଏବେ ଶୁଣ, ଡାନିଏଲ୍ ସେଲ୍ କାହାକୁ କୁହାଯାଏ? ଗୋଟେ ମିନିଟ୍। ହଁ ପିଲାମାନେ, ଟିକେ ଦେଖ, Daniell cell same galvanic cell ଯେଉଁଟା, ଡାନିଏଲ୍ ସେଲ୍ ସେମ୍, କିଛି ଅଲଗା ନାହିଁ, ହେଲା, କିଛି ଅଲଗା ନାହିଁ ରେ ପିଲାମାନେ। ଟିକେ ଦେଖ, ୟାର ଫାର୍ଷ୍ଟ କନଷ୍ଟ୍ରକ୍ସନଟା ଦେଖିଦେବା, ତାପରେ ମୁଁ ୱାର୍କିଂ କହିବି, ହେଲା। ଆଚ୍ଛା ଦେଖ, କନଷ୍ଟ୍ରକ୍ସନରେ ହେଇଛି କ'ଣ, ମୁଁ ଚିତ୍ରଟା ଡ୍ର କରିଦିଏ, ତାପରେ ମୁଁ ତୁମକୁ କହିବି, ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ନା, ମୁଁ କରିଦିଏ, ତାପରେ କହିବି, ହେଲା। ତମେ ଟିକେ ଶୁଣୁଥାଅ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ୟାର କନଷ୍ଟ୍ରକ୍ସନ୍ ଟିକେ ଦେଖ, ଟିକେ ଦେଖ ପିଲାମାନେ, ପେନ୍ ଛାଡ଼, ଟିକେ କନଷ୍ଟ୍ରକ୍ସନ୍ ଦେଖ କ'ଣ ମୁଁ ନେଇଛି। ଏଇ ଯେଉଁ ଜାର୍ଟା ନେଇଛି, ଏ ଜାର୍ଟା ହେଉଛି ପିଲାମାନେ ମୋର କ'ଣ? କପର ରଡ୍, କପର ଭେସେଲ୍ ଲେଖିଦିଅ। ରଡ୍ ତ ନୁହଁ ଏଇଟା, ରଡ୍ କହିବାଟା ଭୁଲ ହେବ, କପର ଭେସେଲ୍। କପରର ଗୋଟେ ଜାର୍ରେ ପିଲାମାନେ ଏଇଟା କ'ଣ କରିଛି ମୁଁ କପରର ଗୋଟେ ଜାର୍ଟେ ନେଇଛି, ଠିକ୍ ଅଛି। ଆଚ୍ଛା, ଏଇଠି କ'ଣ ନେଇଛି ନା ଗୋଟେ ଜିଙ୍କ ରଡ୍ ନେଇଛି, ଜିଙ୍କ ରଡ୍ ଆ ଭିତରେ ବୁଡ଼େଇଛି, ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ସଲ୍ୟୁସନଟା ଏଇଟା ହେଉଛି ମୋର ଜିଙ୍କ ସଲଫେଟ୍, ଏଇ ଯେଉଁ ସଲ୍ୟୁସନଟା ଏଇଟା ହେଉଛି ମୋର କପର ସଲଫେଟ୍। ଜିଙ୍କଟାକୁ ମୁଁ କାହା ଭିତରେ ବୁଡ଼େଇଛି? ଜିଙ୍କ ସଲଫେଟ୍ ଭିତରେ ବୁଡ଼େଇଛି। କପର ଭେସେଲ୍ ଭିତରେ କ'ଣ ନିଆହେଇଛି ନା କପର ସଲଫେଟ୍ ନିଆହେଇଛି, ଠିକ୍ ଅଛି। ଆଚ୍ଛା ପିଲାମାନେ ଟିକେ ଦେଖରେ, ଏଇ ଯେଉଁ ହଳଦିଆ ଜିନିଷଟା ନେଇକିରେ, ହଳଦିଆ ଜିନିଷଟା ଆକୁ ମୋର କ'ଣ କୁହାଯାଏ ନା ପୋରସ୍ ପଟ୍ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ଯେଉଁ ଗାଲଭାନିକ୍ ସେଲ୍ରେ ସଲ୍ଟ ବ୍ରିଜ୍ ଥିଲା, ତା ବଦଳରେ ଡାନିଏଲ କ'ଣ ନେଇଛନ୍ତି ନା ଗୋଟେ ପୋରସ୍ ପଟ୍ଟା ନେଇଛନ୍ତି। ଠିକ୍ ଅଛି। ତାପରେ କ'ଣ କରାଗଲା ଟିକେ ଦେଖ। ତାପରେ କ'ଣ କରାଗଲା? ଏଠି ଗୋଟେ ତାର କାଢ଼ିଲି, ଏଠି ଗୋଟେ ତାର କାଢ଼ିଲି। ଆକୁ କେଉଁଥିରେ ଲଗାଗଲା? ଗାଲଭାନୋମିଟରରେ ଲଗାଗଲା। ଗାଲଭାନୋମିଟରର କାମ କ'ଣ ପିଲାମାନେ? ଯଦି ହାଲକା ଆମାଉଣ୍ଟର ବି କରେଣ୍ଟ ଫ୍ଲୋ ହେବ, ସେ କ'ଣ କରିବ ନା ଇଣ୍ଡିକେଟ୍ କରିବ କି ତାରରେ କରେଣ୍ଟ ଫ୍ଲୋ ହେଇଛି ବୋଲି। ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ କ'ଣ ଆମର ୱାର୍କିଂଟା ଦେଖିବା ଏବେ। ହେଲା, ୱାର୍କିଂ କେମିତି କାମ କରୁଛି। ଆଚ୍ଛା ପିଲାମାନେ, ଟିକେ ଦେଖରେ, ଆକୁ ଏଇଠି ଆଉ ଟିକେ ନାକରଣ କରିଦେବା, ନାକରଣ ଆଉ ଟିକେ କରିଦେବା। ଆକୁ ମୋର କ'ଣ କୁହାଯାଏ? ଏନୋଡ୍ କୁହାଯାଏ। ଆକୁ ମୋର କ'ଣ କୁହାଯାଏ? କ୍ୟାଥୋଡ୍ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, କ୍ୟାଥୋଡ୍ ଏନୋଡ୍ର ଡେଜିଗ୍ନେସନ୍ କ'ଣ? ଆକୁ କ'ଣ କେଉଁ ସାଇନ୍ ଦିଆଯିବ? ନେଗେଟିଭ୍ ସାଇନ୍ ଦିଆଯିବ। ଆକୁ କେଉଁ ସାଇନ୍ ଦିଆଯିବ? ପଜିଟିଭ୍ ସାଇନ୍ ଦିଆଯିବ। ଠିକ୍ ଅଛି। ଆଚ୍ଛା ହଁ ପିଲାମାନେ, ଟିକେ ଦେଖ, ଆକୁ ଟିକେ ଛୋଟ କରିଦେବା, ଟିକେ ଛୋଟ କରିଦେବା। ପିଲାମାନେ, ଯଦି କିଛି ଡାଉଟ୍ ରହିଯାଉଛି, ତମେ କମେଣ୍ଟ ସେକ୍ସନରେ ଲେଖିବ, ସାର୍ ଏଇ ପୋର୍ସନ୍ ମୁଁ ବୁଝିପାରିଲିନି, ମୁଁ ଆଉ ଥରେ ତାକୁ ବୁଝେଇ ଦେବା ପାଇଁ ଚେଷ୍ଟା କରିବି। ହେଲା, ମୁଁ ଆଶା କରୁଛି କିଛି ଡାଉଟ୍ ନଥିବ ବୋଲି। ଯଦି ବି ଡାଉଟ୍ ରହିଲା, ତମେ କହିବ, ମୁଁ ବୁଝେଇଦେବି। ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ୱାର୍କିଂ କେମିତି ହେଲା, ୱାର୍କିଂ କେମିତି ହେଲା ଟିକେ ଦେଖ ପିଲାମାନେ। ଏଇଠି କ'ଣ ଅଛି ନା ଜିଙ୍କ ରଡ୍ ଅଛି। ଜିଙ୍କଟା କ'ଣ କଲା ନା, ଜିଙ୍କଟା କ'ଣ କଲା? Zn2+ ହେଇକି ସଲ୍ୟୁସନକୁ ଆସିଲା, ତା ସହିତ କ'ଣ କରିଦେଲା ନା ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଦେଲା। ମୁଁ ଟିକେ ଦେଖିଦିଏ କ୍ୟାମେରାରେ ଦେଖାଉଛି ନା ନାହିଁ ତୁମକୁ। ହଁ, ଦେଖାଉଛି, ଓକେ। ଜିଙ୍କଟା କ'ଣ ହେଲା ନା Zn2+ ହେଲା, ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଦେଲା। ଠିକ୍ ଅଛି। ତାମାନେ ଯଦି ମୁଁ କହିବି ଜିଙ୍କ ପଟେ କ'ଣ ରିଆକ୍ସନଟା ହେଲା, ଜିଙ୍କଟା, ଗୋଟେ ମିନିଟ୍, ହଁ, ଜିଙ୍କ ପଟେ କ'ଣ ହେଲା ନା ଜିଙ୍କଟା କ'ଣ କଲା, ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିକି Zn2+ ହେଇଗଲା। ଠିକ୍ ଅଛି। ଆଚ୍ଛା ପିଲାମାନେ, ସେ ଦୁଇଟା ଇଲେକ୍ଟ୍ରନ୍ ଯେଉଁଟା ଆସିଲା, ସେ ଦୁଇଟା ଇଲେକ୍ଟ୍ରନ୍ ବୁଲି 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 କୋଉଠିକି ଆସିଲା? ଏପଟକୁ ଆସିଲା। ଠିକ୍ ଅଛି। ଆଚ୍ଛା, ଏଇଟା ହେଉଛି କ'ଣ? କପରର ଜାର୍। କପରର ଜାର୍, ଆ ଭିତରେ କ'ଣ କ'ଣ ଅଛି? କପର ସଲଫେଟ୍ ଅଛି, ତା ମାନେ Cu2+ ଅଛି, SO4 2- ଅଛି। ଠିକ୍ ଅଛି। ତାମାନେ ଇଲେକ୍ଟ୍ରନଟାକୁ ନବ କିଏ ପିଲାମାନେ? Cu2+ଟା କ'ଣ କଲା ନା ସେ ଇଲେକ୍ଟ୍ରନଟାକୁ ନେଲା। ତାମାନେ କପର ପଟେ କ'ଣ ରିଆକ୍ସନଟା ହେଲା ଟିକେ ଦେଖିଲ ରେ। Cu2+ଟା ସେ ଦୁଇଟା ଇଲେକ୍ଟ୍ରନକୁ ନେଇକି, ସେ ଦୁଇଟା ଇଲେକ୍ଟ୍ରନକୁ ନେଇକି କୋଉଥିରେ କନଭର୍ଟ ହେଇଗଲା? କପରରେ କନଭର୍ଟ ହେଇଗଲା। ଠିକ୍ ଅଛି। ତାମାନେ ଏବେ ତାରରେ କ'ଣ ଫ୍ଲୋ ହେଲା? ଇଲେକ୍ଟ୍ରନର ଫ୍ଲୋ ହେଲା। ତାରରେ ଯେତେବେଳେ ଇଲେକ୍ଟ୍ରନର ଫ୍ଲୋ ହୁଏ, flow of electron is nothing but of କ'ଣ? ଇଲେକ୍ଟ୍ରିସିଟି। ତାମାନେ ଏ ତାରରେ ଏବେ କ'ଣ ହେଉଛି? ଇଲେକ୍ଟ୍ରନର ଫ୍ଲୋ ହେଉଛି। ଇଲେକ୍ଟ୍ରନର ଫ୍ଲୋ ହେଲେ ତାକୁ କ'ଣ କହନ୍ତି? ଇଲେକ୍ଟ୍ରିସିଟି କହନ୍ତି। ତାମାନେ ତାରରେ କ'ଣ ଫ୍ଲୋ ହେଲା? କରେଣ୍ଟର ଫ୍ଲୋ ହେଲା। ଏବେ ଯଦି ମୁଁ କ'ଣ କରିବି ନା ଏଠି ଗୋଟେ ବଲ୍ବଟା ଲଗେଇବି, ମୋର ବଲ୍ବଟା ଲାଗିବ। ହଁ, କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ଠିକ୍ ଅଛି। ତାମାନେ ୟା ଭିତରେ କ'ଣ କେଉଁ ଟାଇପ୍ର ରିଆକ୍ସନ୍ ହେଲା ପିଲେ କହିଲ? Zn Cu2+ ସହିତ ରିଆକ୍ସନ୍ କରିକି କ'ଣ ତିଆରି କଲା? Zn2+ କଲା, ତା ସହିତ Cu କଲା। ତାମାନେ ଏଇ ରିଆକ୍ସନ୍ଟା ହେଉଛି, ଏଇ ରିଆକ୍ସନ୍ ଯୋଗୁଁ ଏଇଠି କ'ଣ ଜଳୁଛି ନା ବଲ୍ବଟା ଜଳୁଛି। ଏତେ କିଛି ଜାଣିବା ଦରକାର ନାହିଁ। ତାରରେ କ'ଣ ଫ୍ଲୋ ହେଇଛି? କରେଣ୍ଟର ଫ୍ଲୋ ହେଇଛି, ଇଲେକ୍ଟ୍ରନର ଫ୍ଲୋ ହେଇଛି। ଇଲେକ୍ଟ୍ରନର ଫ୍ଲୋ ହେଉଛି, କରେଣ୍ଟର ଫ୍ଲୋ ହେଉଛି, ମାନେ ଏଇଠି କ'ଣ ହେଲା ନା ବଲ୍ବଟା ଲାଗିଲା। ହେଲା। ଆଚ୍ଛା ହେଲେ ପିଲାମାନେ, ମୋତେ ଗୋଟେ କଥା କୁହ, ସବୁ ତ ଠିକ୍ଠାକ୍ ହେଲା, ପୁଣି କିଛି ସମୟ ପରେ ଏଇ ସେଲ୍ଟା ବି ଡେଡ୍ ହେଇଯିବ। ଠିକ୍ ଅଛି। କାହିଁକି ଡେଡ୍ ହେଲା ଟିକେ ଦେଖ। Same reason, same reason, same, କିଛି ଅଲଗା ନାହିଁ। ରିଜନ୍ ଯେଉଁଟା କହିଥିଲି, ରିଜନ୍ ସେମ୍। ହଁ, ରିଜନ୍ ସେମ୍। ରିଜନ୍ କ'ଣ କହିଲ ପିଲାମାନେ? ସେମ୍।
ଆଚ୍ଛା, କ'ଣ ହେଉଛି ଟିକେ ଦେଖରେ। ସେମ୍ Zn2+ SO4 2-, ଏଇ ସଲ୍ୟୁସନରେ ଜିଙ୍କ ସଲଫେଟ୍ରେ 100ଟା Zn plus ଥିଲା, 100ଟା SO4 2- ଥିଲା, ଠିକ୍ ଅଛି। ଗୋଟେ ଜିଙ୍କଟା ଯେତେବେଳେ Zn2+ ହେଲା, ଏଇଟା କ'ଣ ହେଇଗଲା? 101 ହେବ, ଏଇଟା 100 ହେବ, ଠିକ୍ ଅଛି। 10ଟା ଜିଙ୍କ Zn2+ ହେଲେ ଏଇଟା କେତେ ହେଇଯିବ? 110 ହେଇଗଲା, ଏଇଟା 100 ହେଇଗଲା। 40ଟା ଜିଙ୍କ Zn2+ ହେଲେ ଏଇଟା କେତେ ହେଇଯିବ? 140କୁ ଏଇଟା କେତେ ରହିଲା? 100। ମନେକର 60ଟା Zn2 ପ୍ଲସ୍ଟା କ'ଣ ହେଇଗଲା ନା ଜେଡ୍ଏନ୍ଟା Zn2+ ହେଇଗଲା, ତାମାନେ ଏଇଟା କେତେ ହେଇଯିବ? 160କୁ 100। 100ଟା ଥିଲା, 60 ଜେଡ୍ଏନ୍ଟା ଜିଙ୍କ 2+ ହେଇଗଲା, ତାମାନେ ଜିଙ୍କ 2 ପ୍ଲସ୍ର ଆମାଉଣ୍ଟଟା କେତେ ହେଇଗଲା? 160। ଆଉ SO4 2 ମାଇନସ୍ର ଆମାଉଣ୍ଟ କେତେ ହେଇଗଲା? 100। ଏତିକି କ୍ଲିୟର ସମସ୍ତଙ୍କର? ଓକେ। ତାପରେ ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ଏବେ ହବ କ'ଣ? ସେମ୍ ସେଇ ଲଜିକ୍ ପରିକା ଏଇ ଜିଙ୍କ ରଡ୍ ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ବଢ଼ିଗଲା? ପଜିଟିଭର କନସେନ୍ଟ୍ରେସନ୍ ବଢ଼ିଗଲା, ଠିକ୍ ଅଛି। ପଜିଟିଭର କନସେନ୍ଟ୍ରେସନ୍ ବଢ଼ିବା ଯୋଗୁଁ, କାହାର କନସେନ୍ଟ୍ରେସନ୍ ବଢ଼ିବା ଯୋଗୁଁ? ପଜିଟିଭର କନସେନ୍ଟ୍ରେସନ୍ ବଢ଼ିବା ଯୋଗୁଁ ଆଉ ଜିଙ୍କଟା Zn2+ ହେଇପାରିବ କି? ମୋ କଥାଟା ବୁଝିଲ ନା ବୁଝିପାରିଲନି? ଏଇ ରଡ୍ ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ବଢ଼ିଯାଇଛି? ପଜିଟିଭର କନସେନ୍ଟ୍ରେସନ୍ ବଢ଼ିଯାଇଛି। ପଜିଟିଭର କନସେନ୍ଟ୍ରେସନ୍ ବଢ଼ିବା ଯୋଗୁଁ ଆଉ ପଜିଟିଭ ସଲ୍ୟୁସନକୁ ଆସିପାରିବ କି? ଏ ସାଇଡ଼୍ରେ ପୁରା ପଜିଟିଭ ଅଛି ରେ, ଆଉ ସଲ୍ୟୁସନକୁ ପଜିଟିଭ ଆସିପାରିବ କି ନା? ଯେମିତି ପ୍ରିଭିୟସଲି ମୁଁ କହିଥିଲି ଇଲେକ୍ଟ୍ରୋକେମିକାଲ ସେଲ୍ରେ ସେମ୍ ରିଜନ୍। ଯଦି ବି ଭୁଲବଶତଃ ଇଲେକ୍ଟ୍ରନର ତିଆରି ହେଇ ବି ଗଲା, ସେ ଇଲେକ୍ଟ୍ରନ ବୁଲି ବୁଲି କୋଉଠିକି ଆସିଲା? ଏଠିକି ଆସିଲା, ଠିକ୍ ଅଛି। ଆଚ୍ଛା, ଏପଟ ସାଇଡ଼୍ର ସିଚୁଏସନ୍ କ'ଣ ଟିକେ ଦେଖ। ଏପଟ ସାଇଡ଼୍ରେ କ'ଣ ହେଇଛି ସିଚୁଏସନ୍? କପର ସଲଫେଟ୍ରେ କେତେ କେତେ ଥିଲା? 100 100 ଥିଲା, ଠିକ୍ ଅଛି। ଯେତେବେଳେ ଗୋଟେ କପରଟା କ'ଣ ହେଲା ନା ଡିପୋଜିଟ୍ ହେଇଗଲା, ଏଇଟା କେତେ ହେଇଗଲା? 99 100। 10ଟା Cu2+ deposit ହେଇଗଲା, ମାନେ 100ଟା ଥିଲା, 10ଟା ଡିପୋଜିଟ୍ ହେଇଗଲା, କେତେ ହେଇଗଲା? 90 SO4 100। Same logic. 40ଟା deposit ହେଇଗଲା, କେତେ ରହିଲା ଆଉ? 60 100। ମନେକର 60ଟା ଡିପୋଜିଟ୍ ହେଇଗଲା, 100ଟା ଥିଲା, 60ଟା ଡିପୋଜିଟ୍ ହେଇଗଲା, ବଞ୍ଚିଲା କେତେ ଆଉ? 40। 40କୁ 100। ତା ମାନେ ଏଇ ସାଇଡ଼୍ରେ, ଏଇ ସଲ୍ୟୁସନ୍ ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ବଢ଼ିଯାଉଛି ପିଲାମାନେ? ନେଗେଟିଭର କନସେନ୍ଟ୍ରେସନ୍ ବଢ଼ିଯାଉଛି। ନେଗେଟିଭର କନସେନ୍ଟ୍ରେସନ୍ ବଢ଼ିବା ଯୋଗୁଁ ଆଉ ଇଲେକ୍ଟ୍ରନ୍ ବା ନେଗେଟିଭ ଏଠିକି ଆସିପାରିବ କି ନା? ମୋ କଥାଟା ବୁଝୁଛ ନା ବୁଝିପାରୁନ ପିଲାମାନେ? ମୁଁ ଯେତିକି କହିଲି, ଏକରେ ତ ଏଇଠି ପଜିଟିଭ ତିଆରି ହେଉନି, ଦୁଇରେ ଯଦି ବି ଭୁଲବଶତଃ ତିଆରି ହେଇକି ଏଠିକି ଆସିଲା, ଏ ସାଇଡ଼୍ରେ ଯେଉଁ ନେଗେଟିଭ ଯାକ ଅଛି, ଏ ନେଗେଟିଭ କ'ଣ କରୁଛନ୍ତି ନା ତାକୁ ଧକିଆ ମାରୁଛନ୍ତି। ତାମାନେ କ'ଣ ହେଇଗଲା ନା ସେଲ୍ଟା କ'ଣ ହେଇଯିବ? ଡେଡ୍ ହେଇଯିବ, ଠିକ୍ ଅଛି। ବଟ୍ ଏଇଠି କାମ ଦିଏ କିଏ ପିଲାମାନେ? ପୋରସ୍ ସ୍ପଟ୍ କାମ ଦିଏ। କ'ଣ କାମ ଦେବ? ପୋରସ୍ ସ୍ପଟ୍ କାମ ଦେବ। ତା ମାନେ କ'ଣ ହେଇଛି ଟିକେ ଦେଖ, ଟିକେ ଦେଖ ହେଇଛି କ'ଣ। ଏଇଠି କାହାର କନସେନ୍ଟ୍ରେସନ୍ ବଢ଼ିଯାଇଛି? ପଜିଟିଭର କନସେନ୍ଟ୍ରେସନ୍ ବଢ଼ିଯାଇଛି, ଠିକ୍ ଅଛି। ଏଇଠି କ'ଣ ହେଇଛି? ଏଇଠି କାହାର କନସେନ୍ଟ୍ରେସନ୍ ବଢ଼ିଛି ଟିକେ ଲେଖିଦେଉଛି ରୁହ। ଏଇ ଭିତରେ ପଜିଟିଭର କନସେନ୍ଟ୍ରେସନ୍ ବଢ଼ିଛି, ଠିକ୍ ଅଛି। ଏଇ ଭିତରେ ନେଗେଟିଭର କନସେନ୍ଟ୍ରେସନ୍ ବଢ଼ିଛି, ଠିକ୍ ଅଛି। ତା ମାନେ ଏବେ ଏଇ ସିଷ୍ଟମଟାକୁ ମିନିମାଇଜ୍ କରିବା ପାଇଁ କ'ଣ କରାଯିବ ନା, ଟିକେ ଦେଖ, ଟିକେ ଦେଖ, ଏଇଠି କ'ଣ ହେଲା ନା SO4 2- ଯେଉଁଟା ଥିଲା, ଆଚ୍ଛା ଟିକେ ଦେଖ, ଏଇଠି ଏ ଭିତରେ ପଜିଟିଭ ଅଛି, ଏଇଠି କ'ଣ ଅଛି? ନେଗେଟିଭ ଅଛି। ଆଚ୍ଛା, ଏବେ ହବ କ'ଣ ପିଲାମାନେ ଟିକେ ଦେଖ, ମନ ଦେଇ ଶୁଣ କ'ଣ କହିବାକୁ ଚାହୁଁଛି ମୁଁ। ନେଗେଟିଭଟା କ'ଣ କରିବ ନା, ତାମାନେ SO4 2 ମାଇନସଟା କ'ଣ ହବ? SO4 2- କ'ଣ ହବ ନା ଏ ଭିତରକୁ ମୁଭ୍ କରିବ ଏ ପୋରସ୍ ସ୍ପଟ୍ ଦେଇକି। ପୋରସ୍ ସ୍ପଟ୍ର କାମ କ'ଣ ନା ସିଏ କ'ଣ କରିବ ନା ଆୟନ ମାନଙ୍କର ମୁଭମେଣ୍ଟ କରାଇପାରିବ, ଠିକ୍ ଅଛି। ଆଚ୍ଛା ଟିକେ ଦେଖ, ୟା ଭିତରେ ପଜିଟିଭ ଥିଲା, ଟିକେ ମନ ଦେଇ ଶୁଣ, ୟା ଭିତରେ ପଜିଟିଭ ଥିଲା, କ'ଣ ପଶିଲା? ନେଗେଟିଭ ପଶିଲା। ତାମାନେ ସଲ୍ୟୁସନଟା କ'ଣ ହେଇଯିବ ଏବେ? ନ୍ୟୁଟ୍ରାଲ ହେଇଯିବ ନା? ମୋ କଥାଟା ବୁଝିଲ ନା ବୁଝିପାରିଲନି କହିଲ? ଏଇଠି ପଜିଟିଭର କନସେନ୍ଟ୍ରେସନ୍ ବେଶୀ ଥିଲା, ନେଗେଟିଭ ପଶିଲା, ତାମାନେ ସଲ୍ୟୁସନଟା କ'ଣ ହେଇଗଲା? ନ୍ୟୁଟ୍ରାଲ ହେଇଗଲା। ଏବେ ଟିକେ ଦେଖ, ଏଇଠି କ'ଣ ଥିଲା? ନେଗେଟିଭ ଥିଲା। ନେଗେଟିଭ ଯେତେବେଳେ ମୁଭ୍ କଲା, ଏଠି ନେଗେଟିଭର କନସେନ୍ଟ୍ରେସନଟା କ'ଣ ହେଇଯିବ ରେ? କମିଯିବ। କମି କମି କ'ଣ ହେଇଯିବ? ସେଟା ନ୍ୟୁଟ୍ରାଲ ହେଇଯିବ। ମୋ କଥାଟା ବୁଝିଲ ନା ବୁଝିପାରିଲନି? ଟିକେ ଦେଖ, ଆଉଥରେ କହୁଛି। ଏଠି ପଜିଟିଭର କନସେନ୍ଟ୍ରେସନ୍ ବେଶୀ ଥିଲା, ଏଠି ନେଗେଟିଭର କନସେନ୍ଟ୍ରେସନ୍ ବେଶୀ ଥିଲା, ଠିକ୍ ଅଛି। ଏବେ କ'ଣ ହେଲା ନା ଯେତେବେଳେ ନେଗେଟିଭ SO4 2 ମାଇନସଟା କ'ଣ କଲା ନା ପୋରସ୍ ସ୍ପଟ୍ ଦେଇକି ଏପଟକୁ ପଶିଲା। ଏପଟକୁ ପଶିବା ଯୋଗୁଁ ଏଠି ପଜିଟିଭ ଥିଲା, SO4 2- negative ଗଲା, ପଜିଟିଭ୍ ନେଗେଟିଭ୍ ମିଶିକି କ'ଣ ହେଇଗଲେ? କ୍ୟାନସେଲ୍ ହେଇଗଲେ। ତାମାନେ ସଲ୍ୟୁସନଟା କ'ଣ ହେଇଗଲା? ନ୍ୟୁଟ୍ରାଲ୍ ହେଇଗଲା। ଏଇଠି ନେଗେଟିଭ୍ ଥିଲା, ନେଗେଟିଭଟା ଭିତରକୁ ପଶିଲା। ତାମାନେ ନେଗେଟିଭ୍ ଯେତେବେଳେ ଭିତରକୁ ଗଲା, ଏଠି ନେଗେଟିଭ୍ର ଆମାଉଣ୍ଟଟା କ'ଣ ହେଇଗଲା ରେ? କମିଗଲା। ନେଗେଟିଭ୍ ଥିଲା, ଭିତରକୁ ପଶି ଯାଇଛି, ତାମାନେ ଏଠି ନେଗେଟିଭ୍ର ଆମାଉଣ୍ଟଟା କ'ଣ ହେଇଗଲା? କମିଗଲା। ତାମାନେ ଏଇ ସଲ୍ୟୁସନଟା ବି ନ୍ୟୁଟ୍ରାଲ୍ ହେଇଗଲା। ଏଇ ସଲ୍ୟୁସନଟା ବି କିଛି ସମୟ ପରେ କ'ଣ ହେଇଯିବ ନା ନ୍ୟୁଟ୍ରାଲ୍ ହେଇଯିବ। ତାମାନେ ଏବେ ଯେତେବେଳେ ମୋର ସଲ୍ୟୁସନଟା ନ୍ୟୁଟ୍ରାଲ୍ ହେଇଗଲା, ଏ ଭିତର ସଲ୍ୟୁସନ୍ ବି ନ୍ୟୁଟ୍ରାଲ୍, ବାହାର ସଲ୍ୟୁସନ୍ ବି ନ୍ୟୁଟ୍ରାଲ୍। ତାମାନେ କ'ଣ ହେବ? ଆଉ ଥରେ ଜିଙ୍କଟା Zn2+ ହେଇକି ଇଲେକ୍ଟ୍ରନ୍ ଛାଡ଼ିପାରିବ। ସେ ଇଲେକ୍ଟ୍ରନଟା ବୁଲି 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 ଏଠିକି ଆସିପାରିବ। କାହିଁକି ନା ନେଗେଟିଭ୍ ଥିବା ଯୋଗୁଁ ତାକୁ ଧକିଆ ମାରୁଥିଲେ। ଏବେ ସଲ୍ୟୁସନଟା କ'ଣ? ନ୍ୟୁଟ୍ରାଲ୍। ତାକୁ ଧକିଆ ମାରିବେ କି ନା? ତାମାନେ ତାରରେ କ'ଣ ହେବ ନା ଆଉ ଥରେ କରେଣ୍ଟର ଫ୍ଲୋ ହେବ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ସେଇଠି ସଲ୍ଟ ବ୍ରିଜ୍ ଯେଉଁ କାମ କରୁଥିଲା, ଏଇଠି କ'ଣ କଲା ନା ପୋରସ୍ ପଟ୍ ସେଇ କାମ କଲା। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଏବେ ଲାଷ୍ଟ ଆଉ ଗୋଟେ କୋଶ୍ଚିନ୍ଟା ରହିଗଲା। ଗୋଟେ କୋଶ୍ଚିନ୍ ରହିଗଲା କି ଏଇଠି ଗୋଟାଏ କୋଶ୍ଚିନ୍ ଖାଲି ରହିଗଲା କି ହଁ, ଏଇଠି ପ୍ରିଭିୟସକୁ ପଳାଇବା। ଆଚ୍ଛା ପିଲାମାନେ, ଗୋଟେ ହେଉଛି କ'ଣ ନା ଆକୁ ନେଗେଟିଭ୍ କାହିଁକି କୁହାଗଲା, ଆକୁ ପଜିଟିଭ୍ କାହିଁକି କୁହାଗଲା? ଲେଖିଛି ନା ମୁଁ, ଆକୁ ନେଗେଟିଭ୍ କୁହାଯାଏ, ଆକୁ ପଜିଟିଭ୍ ବୋଲି କୁହାଯାଏ। ଏ ଇଲେକ୍ଟ୍ରୋଟାକୁ ନେଗେଟିଭ୍ କୁହାଯାଏ, ଇଲେକ୍ଟ୍ରୋଟା କ'ଣ କୁହାଯାଏ ନା ପଜିଟିଭ୍ କୁହାଯାଏ। କାହିଁକି ନା ତାର କାରଣଟା କ'ଣ? ଏଇଠି ଇଲେକ୍ଟ୍ରନର ଜେନେରେସନ୍ ହେଉଛି, ଯେଉଁଠି ଇଲେକ୍ଟ୍ରନ୍ ବାହାରୁଛି। ତାମାନେ ଇଲେକ୍ଟ୍ରନ୍ ଯେହେତୁ ବାହାରୁଛି, ଇଲେକ୍ଟ୍ରନର ଚାର୍ଜ କ'ଣ? ନେଗେଟିଭ୍। ଏ ରଡ଼ର ନାଁ କ'ଣ କରାଗଲା? ନେଗେଟିଭ୍ କରାଗଲା। ଆଚ୍ଛା, ଇଲେକ୍ଟ୍ରନଟା କୁଆଡ଼େ ଟାଣି ହେଇକି ଯାଉଛି ରେ? ଏପଟକୁ ଟାଣି ହେଇକି ଯାଉଛି। ଇଲେକ୍ଟ୍ରନଟାକୁ କିଏ ଜେନେରାଲି ଟାଣେ? ଇଲେକ୍ଟ୍ରନର ଚାର୍ଜ ନେଗେଟିଭ୍, ନେଗେଟିଭକୁ କିଏ ଟାଣେ? ପଜିଟିଭ୍ ଟାଣେ। ଠିକ୍ ଅଛି। ଯେହେତୁ ଏଇଟା କ'ଣ ହେଇଛି ନା ପଜିଟିଭ୍ ଆଡ଼କୁ ଟାଣି ହେଇକି ପଳେଇଛି, ସେଥିପାଇଁ ଆକୁ ଡେଜିଗ୍ନେଟ୍ କରାଗଲା ପଜିଟିଭ୍ ସାଇନ୍ରେ, ତାକୁ ଡେଜିଗ୍ନେଟ୍ କରାଗଲା କେଉଁଥିରେ? ନେଗେଟିଭ୍ ସାଇନ୍ରେ। ଠିକ୍ ଅଛି। ତାମାନେ ଏତିକିରେ ତୁମର ସରିଗଲା କ'ଣ ପିଲାମାନେ? ଇଲେକ୍ଟ୍ରୋକେମିକାଲ ସେଲ୍ ବା ଗାଲଭାନିକ୍ ସେଲ୍। ଆଉ ଗୋଟେ କ'ଣ ପଢ଼େଇଲି? ଡାନିଏଲ୍ ସେଲ୍। ପୁରା ବ୍ରିଫଲି ପୁରା କହିଦେଲି ପିଲାମାନେ, ଯେତିକି ତୁମର ଜାଣିବାର ଥିଲା ସବୁ କହିଦେଲି। ନୋଟ୍ସ ବିଷୟରେ ୱରି ହୁଅନି, କାହିଁକିନା ତୁମର ଟେଷ୍ଟ ପେପରରେ ବି ନୋଟ୍ସ ଥିବ, ତୁମ ସାର୍ମାନେ ବି ନୋଟ୍ସ ଦେଇଥିବେ। ଇମ୍ପୋର୍ଟାଣ୍ଟ ଇସ୍ୟୁ କ'ଣ ତୁମେ ବୁଝିବା ଦରକାର। ଠିକ୍ ଅଛି। ତ ଆଶା କରୁଛି ପିଲାମାନେ, ତୁମେ ବୁଝିପାରୁଥିବ। ଫାର୍ଷ୍ଟ କହିଲି ଇଲେକ୍ଟ୍ରୋକେମିକାଲ ସେଲ୍ କ'ଣ, ତାର କନଷ୍ଟ୍ରକ୍ସନ୍ କ'ଣ, କେଉଁ ପଟେ କ'ଣ ନିଆ ହେଇଛି, କାମ କେମିତି କଲା, ତାରରେ ଇଲେକ୍ଟ୍ରନର ଫ୍ଲୋ ହେଲା କାହିଁକି, କିଛି ସମୟ ପରେ ସେଲ୍ଟା ଡେଡ୍ କାହିଁକି ହେଇଗଲା, ପୁଣି ସଲ୍ଟ ବ୍ରିଜ୍ କ'ଣ କଲା ସେଲ୍କୁ ଆକ୍ଟିଭ୍ କରିବା ପାଇଁ। ତାପରେ ପଢ଼େଇଲି ଡାନିଏଲ୍ ସେଲ୍। ଡାନିଏଲ୍ ସେଲ୍ର କନଷ୍ଟ୍ରକ୍ସନ୍ କହିଲି, କେମିତି କେମିତି କେଉଁଠି କେଉଁଠି ରଡ଼୍ ନିଆ ହେଇଛି, କେଉଁ କେଉଁ ସଲ୍ୟୁସନ୍ ନିଆ ହେଇଛି, ପୁରା ଡିଟେଲ୍ କହିଲି। ପୁଣି ସେଇଠି ବି କାହିଁକି ଡେଡ୍ ହେଇଗଲା, ପୁଣି ତାକୁ ଆକ୍ଟିଭ୍ କିଏ କଲା? ପୋରସ୍ ପଟ୍। ସେଇଠି ଯେଉଁ ସଲ୍ଟ ବ୍ରିଜ୍ର କାମ କରିଥିଲା, ଏଇଠି ସେଇଠି ପୋରସ୍ ପଟ୍ ସେ କାମଟା କଲା। ହଉ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି ଆସିବା, ଯେଉଁଟା ହେବ ବୋଧ ହୁଏ ନର୍ନଷ୍ଟ ଇକ୍ୱେସନ୍। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ନର୍ନଷ୍ଟ ଇକ୍ୱେସନ୍। ମୋତେ ଲାଗୁଛି କାହିଁକି ମୋର ଗୋଟେ ସିକ୍ସ ସେନ୍ସ କହୁଛି ଏ ବର୍ଷ ସେଇଟା ପରୀକ୍ଷାରେ ପଡ଼ିବ, ପଡ଼ିଛି। ଠିକ୍ ଅଛି। ହଉ, ସେତିକି ଯାଏ ମୋତେ ବିଦାୟ ଦିଅ ପିଲାମାନେ, ମୁଁ ରହିଲି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ଦିନ ଯାଏ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।